ଦେଖ, ଆଜି ହେଲା କେତେ ତାରିଖ? 5/7/2025, ଶନିବାର। ଜୟ ଜଗନ୍ନାଥ। ଆଜି ହେଲା କ'ଣ? ବାହୁଡ଼ା ଯାତ୍ରା ହେଲା। ଦେଖ, ବର୍ତ୍ତମାନ ଆଜିର ଆମ ଚାପ୍ଟର କ'ଣ ଅଛି? ଭର୍ବ ଚାପ୍ଟର ହେଲା। ବର୍ତ୍ତମାନ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେବା କ'ଣ? I am a good boy. ବର୍ତ୍ତମାନ ମୁଁ କହିବି ଏଠି ନା ଭର୍ବ କିଏ? କିଏ ଏଠି ଭର୍ବ? ତାହେଲେ ଏଠି ସବଜେକ୍ଟ କିଏ?
I.
ଏଠି ଏଇଟା କ'ଣ?
Article.
Article. ଏଠି ଗୁଡ୍ଟା କ'ଣ?
Preposition.
ବୟଟା କ'ଣ କୁହ?
Noun.
Noun. ତାହେଲେ ଗୁଡ୍ଟା କ'ଣ? ଆଡଜେକ୍ଟିଭ। ଦେଖ, ବର୍ତ୍ତମାନ ଆମେ ଚାପ୍ଟର ପଢ଼ିବା କ'ଣ? ଭର୍ବ ଚାପ୍ଟର ପଢ଼ିବା। କିନ୍ତୁ ଭର୍ବ ଚାପ୍ଟର ପଢ଼ିଲେ ଖାଲି ଭର୍ବ ଜାଣିବା ପୂର୍ବରୁ ଆଉ କେତେଟା ବ୍ୟାକଗ୍ରାଉଣ୍ଡ ଜାଣିବା ଦରକାର। କ'ଣ ବ୍ୟାକଗ୍ରାଉଣ୍ଡ? ମାନେ କହିବାକୁ ପଡ଼ିବ, ଚେକ୍ କରିବାକୁ ପଡ଼ିବ। ମାନେ ଆକ୍ଚୁଆଲି ତୁମେ କେତେବେଳେ କ'ଣ ଜାଣିଛ, ତାପରେ କେଉଁ ଉପରେ କ'ଣ ପଢ଼େଇବି ହେଲା। ହଁ, ଫାଷ୍ଟ ବର୍ତ୍ତମାନ ମୁଁ କହିବି ବାର୍ଡସ୍ ଫ୍ଲାଏ। ବର୍ତ୍ତମାନ ଏଠି ଭର୍ବ କିଏ? ତାହେଲେ ଏଠି ସବଜେକ୍ଟ କିଏ? ଓକେ। ଦେଖ, ବର୍ତ୍ତମାନ ଆମର ଦୁଇଟା ସେଣ୍ଟେନ୍ସ ଗଲା। ଗୋଟେ ହେଲା ସେଣ୍ଟେନ୍ସ ୱାନ୍, ଏଇଟା ହେଲା ସେଣ୍ଟେନ୍ସ ଟୁ ହେଲା। ଏଇଥିରେ ଜାଣିଦେଲ ଏଇଟା ହେଲା କ'ଣ? ଭର୍ବ। ଏଠି ହେଲା ଭର୍ବ ହେଲା କି ଏଇଟା ହେଲା। ବର୍ତ୍ତମାନ ଭର୍ବ ଚାପ୍ଟର ପଢ଼ିବା ପୂର୍ବରୁ ବର୍ତ୍ତମାନ ମୁଁ ତୁମକୁ ଭାବି କ'ଣ ଚାଲିବି ଯେ ତୁମକୁ ବର୍ତ୍ତମାନ କିଛି ଆସିନି। କ'ଣ କିଛି ଆସିନି? ଦେଖ, କହିବା ପଏଣ୍ଟ ହେଲା ତୁମ ମନେକର ଭର୍ବ ହଉ, ଟେନ୍ସ ହଉ, ନାଉନ୍ ହଉ, ଆଡଜେକ୍ଟିଭ ହଉ, ପ୍ରୋନାଉନ୍ ହଉ, ପ୍ରିପୋଜିସନ୍ ହଉ, ଯାହା ବି ହଉ, ବର୍ତ୍ତମାନ ଇଂଲିଶର ବହୁତ ଚାପ୍ଟର ଅଛି, ଅଛି ନା ନାହିଁ? ତାହେଲେ ବର୍ତ୍ତମାନ ଏଇ ତୁମେ ବର୍ତ୍ତମାନ ବ୍ଲାଙ୍କ ମାଇଣ୍ଡରେ ବସ। କ'ଣ ବ୍ଲାଙ୍କ ମାଇଣ୍ଡରେ? ମାନେ ତୁମେ ଯଦି କହିବ ମୁଁ ଆଗରୁ ଜାଣିଛି, ତାହେଲେ ଏଇଟା କାହିଁ ପଢ଼ିବି, ତାହେଲେ ଠିକ୍ ଅଛି, ତୁମେ ସ୍କିପ୍ କରିପାରିବ। କ'ଣ କରିପାରିବ? ସ୍କିପ୍ ଦି ଭିଡ଼ିଓ। କିନ୍ତୁ ଯେକୌଣସି ଜିନିଷ ଯଦି ନୂଆ ଜିନିଷ କିଛି ଶିଖିବାକୁ ଚାହୁଁଛ, ତାହେଲେ ଫାଷ୍ଟ ତୁମେ କ'ଣ ଭାବି ଚାଲିବ ଯେ ମୋ ମୁଣ୍ଡରେ କିଛି ନାହିଁ, ମୁଁ ବର୍ତ୍ତମାନ ନୂଆ ଶିଖିବି। ଯେକୌଣସି ଜିନିଷ ହଉ, ମ୍ୟାଥ୍ ହଉ, ଇଂଲିଶ ହଉ, ରିଜନିଂ ହଉ, ଜିକେ ହଉ, ଯେଉଁ ଜିନିଷ ହଉ, ତ ଏପର୍ଯ୍ୟନ୍ତ ଭାଇ ମୁଁ କିଛି ଜାଣିଛି, ତାହେଲେ ତୁମେ ନୂଆ କିଛି ଶିଖିପାରିବ ନାହିଁ। ତେଣୁ ଫାଷ୍ଟ ତୁମର ଆପ୍ରୋଚ୍ କ'ଣ ରହିବା ଦରକାର? ମୁଁ କିଛି ଜାଣିନି। ବର୍ତ୍ତମାନ ଯେଉଁମାନଙ୍କ ଭର୍ବ ଚାପ୍ଟର କ'ଣ ନା କ'ଣ କମ୍ପ୍ଲିଟ୍ କରିଦେଇଛନ୍ତି, ତାହେଲେ ସେମାନେ ଏଇ ଭିଡ଼ିଓଟା ନ ଦେଖିଲେ ବି ଚଳିବ। କିମ୍ବା ଯେଉଁମାନେ ଚାହୁଁଛନ୍ତି ନା ମୁଁ ଆଉ କିଛି ଗୋଟେ ନୂଆ ଶିଖିବାକୁ ଅଛି, ତାହେଲେ ସେମାନେ ଦେଖିପାରିବେ ହେଲା। ବୁଝିପାରିଲେ କି ନାହିଁ? ତେଣୁ ମୁଁ କିନ୍ତୁ କ'ଣ ଭାବିବି, ତୁମକୁ ବର୍ତ୍ତମାନ କିଛି ଆସିନି। କ'ଣ ଆସିନି? କିଛି ଆସିନି। କିଛି ଆସିନି ମାନେ କ'ଣ? ବର୍ତ୍ତମାନ ମୁଁ ତୁମକୁ ପୁରା ବେସିକ୍ରୁ ନେବି। କ'ଣ ପୁରା ବେସିକ୍ରୁ ମାନେ କ'ଣ? ଇଂଲିଶର କେଉଁଟା ଭର୍ବ, କେଉଁଟା ଆଡଜେକ୍ଟିଭ, କେଉଁଟା ନାଉନ୍, ପ୍ରିପୋଜିସନ୍ କେଉଁଟା କ'ଣ, ପୁରା ସେଇ ଷ୍ଟାର୍ଟିଂରୁ ନେଇକି ଯିବି। ହଁ, ବର୍ତ୍ତମାନ ଭର୍ବ ଚାପ୍ଟର କୁହାହେଇଛି ମାନେ ଏଠି ନା ଭର୍ବ ପଢ଼ା ହେବ, କିନ୍ତୁ ବର୍ତ୍ତମାନ ଖାଲି କ'ଣ ରହିବ? ଇଣ୍ଟ୍ରୋଡକ୍ସନ୍। କ'ଣ ରହିବ? ଇଣ୍ଟ୍ରୋଡକ୍ସନ୍। ମାନେ ଆମେ ଦେଖିବା ଇଂଲିଶ ଭିତରେ କ'ଣ କ'ଣ ସବୁ ଜିନିଷ ଅଛି, କେଉଁଟା କେଉଁଟା ଆମେ ସବୁ ଭୁଲଭାଲ କରୁଛେ, କେଉଁ ଅନୁସାରେ କୋଶ୍ଚିନ୍ ଆଉଛି, କ'ଣ ଆଉଛି ହେଲା। ନାଁ ରହିଲା କ'ଣ? ଭର୍ବ। କିନ୍ତୁ ଭର୍ବ ଆଜି ଆମେ ପଢ଼ିବା ନାହିଁ। ଆଜି କ'ଣ ରହିବ? ଇଣ୍ଟ୍ରୋଡକ୍ସନ୍। ଦେଖ, ତାହେଲେ ଆମେ ଫାଷ୍ଟ ପଢ଼ିବା ଇଣ୍ଟ୍ରୋଡକ୍ସନ୍ ଟୁ ଭର୍ବ। ଦେଖ, ବର୍ତ୍ତମାନ ମୁଁ ଜାଣିଛି ଯେ ତୁମେ କିଛି ଜାଣିନାହ। ତାହେଲେ ବର୍ତ୍ତମାନ ଆମର ଗୋଟେ ବହି ଅଛି ଟେନ୍ସ ଚାର୍ଟ। କ'ଣ ଅଛି? ଟେନ୍ସ ଚାର୍ଟ। କେଉଁ ବହି ଅଛି? ଟେନ୍ସ ଚାର୍ଟ। ଟେନ୍ସ ଚାର୍ଟ ଗୋଟେ ଅଛି, ଗୋଟେ ୱାନ୍, ଗୋଟେ ହେଲା କ'ଣ ଟୁ ଅଛି। ତୁମକୁ ଟେନ୍ସ ଚାର୍ଟ ୱାନ୍ର ସବୁ ପଢ଼ କି ନ ପଢ଼ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଯେଉଁ ଅଛି I ଗୋ, ତାପରେ କ'ଣ I M going, ମୁଁ ଯାଏ, ମୁଁ ଖାଏ, ମୁଁ ପିଏ, ମୁଁ ଯାଉଅଛି, ମୁଁ ବସିଅଛି, ମୁଁ ଖେଳୁଅଛି, ଯେଉଁଟା ଅଛି ଟୋଟାଲ କେଉଁଟାର ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ କ'ଣ ଫ୍ୟୁଚର ଟାଇମ୍, ଏଇ ତିନିଟାକର ସବୁ ଯାକ ଫର୍ମ ମନେ ରଖିବାକୁ ପଡ଼ିବ। ବୁଝିପାରିଲେ କି ନାହିଁ? ତ ଫାଷ୍ଟ କାମ ହେଲା କ'ଣ? ଏଇ ଟେନ୍ସ ଚାର୍ଟର ପାର୍ଟ ୱାନ୍ର କ'ଣ ଅଛି? ଯେଉଁ ପ୍ରେଜେଣ୍ଟ ଟେନ୍ସର ଅଛି ଚାରିଟାକ ଫର୍ମ, ତାର ପାଷ୍ଟ ଟେନ୍ସ ଅଛି ଚାରିଟାକ ଫର୍ମ, ତାର କ'ଣ ଫ୍ୟୁଚର ଟାଇମ୍ର ଅଛି କ'ଣ ଚାରିଟାକ ଫର୍ମ। ଏଇ ଚାରିଟା ଫର୍ମ ଫାଷ୍ଟ ତୁମେ ମନେ ରଖିବ। ଏଇ ତିନିଟାକ ଫର୍ମ ଯଦି ମନେ ରଖିପାରିବ, ତାହେଲେ ଭର୍ବ କଲାବେଳକୁ ଟିକେ କଷ୍ଟ ହେବ। ବୁଝିପାରିଲେ କି ନାହିଁ? ଯଦି ଏଇଟା ନ କରିବା, ତାହେଲେ ଭର୍ବ କରିଲା ବେଳକୁ ଟିକେ କଷ୍ଟ ହେବ। ତାହେଲେ ଆମେ ଟିକେ ଦେଖିବା କ'ଣ ହେଉଛି। ଦେଖ, ବର୍ତ୍ତମାନ ମୁଁ କହିଥିଲି କ'ଣ ଟେନ୍ସ ଚାର୍ଟର ପାର୍ଟ ୱାନ୍ରେ ଯେଉଁ ଅଛି କେତେଟା? ତିନିଟା ଅଛି। ଗୋଟେ ହେଲା କ'ଣ ପ୍ରେଜେଣ୍ଟ ଟେନ୍ସ, ଗୋଟେ ହେଲା ପାଷ୍ଟ ଟେନ୍ସ, ଆଉ ଗୋଟେ ହେଲା କ'ଣ ଫ୍ୟୁଚର ଟାଇମ୍ ହେଲା। ବର୍ତ୍ତମାନ ତୁମର ଫାଷ୍ଟ କାମ ହେଲା ତୁମେ ବର୍ତ୍ତମାନ କମ୍ପିଟେଟିଭ୍ ଏକ୍ଜାମ୍ରେ ଖାଲି ପାସ୍ ହେବାର ଅଛି, ମାନେ କ'ଣ ଏକ୍ଜାମ୍ କ୍ଲିୟର କରିବାର ଅଛି, ନା କି ତୁମେ ଲେକ୍ଚର ହେବାର କିଛି ଆଉ କୋଉଥିପାଇଁ। ଯଦି ଲେକ୍ଚର ହେବାର ଅଛି ଅଲଗା କୋର୍ସ ଦେଖ ହେଲା, ହଁ କି ନାହିଁ? ବର୍ତ୍ତମାନ ଖାଲି ପାସ୍ କରିବ, ମାନେ ଜଷ୍ଟ ଜାଣିବାର ଅଛି ବେଶୀ କ'ଣ ଅଛି, କେଉଁ ଅନୁସାରେ କୋଶ୍ଚିନ୍ କରୁଛି, କ'ଣ କରୁଛି ହେଲା। ବର୍ତ୍ତମାନ କାହିଁକି ଟାଇମ୍ ହେଲା, କ'ଣ ପାଇଁ ଟେନ୍ସ ହେଲା, ସେଟା ଜାଣିବା କିଛି ଦରକାର ନାହିଁ, ଆମେ ଖାଲି ପଢ଼ି ଚାଲିବା ହେଲା। ବର୍ତ୍ତମାନ ତୁମେ ଯେତେବେଳେ ଛୋଟ ପିଲା ଥିଲ, ସେତେବେଳେ ତୁମକୁ କୁହାଯାଇଥିଲା ଟେନ୍ସ ପଢ଼, କିନ୍ତୁ ତୁମକୁ କୁହାଯାଇଥିଲା କ'ଣ ପଢ଼ିବ, କେମିତି ପିଲା କାହିଁ ହେଲା, କିଛି କୁହାଯାଇଥିଲା କି? ବର୍ତ୍ତମାନ ସେମିତି ମୁଁ ତାକୁ କହିବି ଏଇ ଯେଉଁଟା ତିନିଟାକ ଫର୍ମ ରହିଲା, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟାଇମ୍ର କେତେଟା ଫର୍ମ? ଗୋଟେ, ଦୁଇଟା, ତିନିଟା, ଚାରିଟା। ଏଇଟା ଆଖି କାନ ବୁଜିକି ଆଉ ମନେ ରଖିଦିଅ। କ'ଣ କରିବ? ଆଖି କାନ ବୁଜିକି ମନେ ରଖ ବା ଆଉ ଘୋଷ, ଯାହା କହୁଛ କୁହ। ତାପରେ ଏଇଟା କେମିତି ହେଲା, କ'ଣ ହେଲା ଆମେ ପଢ଼ିବା ହେଲା। ବର୍ତ୍ତମାନ ତାହେଲେ କେମିତି ଲେଖିବ ଏଇଟା? I ଗୋ। ତାପରେ କ'ଣ ଏଇଟା କ'ଣ ପ୍ରେଜେଣ୍ଟ ସିମ୍ପଲ୍, ଏଇଟା ପ୍ରେଜେଣ୍ଟ ଟେନ୍ସର କ'ଣ ସିମ୍ପଲ୍ I ଗୋ। ତାର ପ୍ରୋଗ୍ରେସିଭରେ କ'ଣ ହେବ? I am going. ତାର ପରଫେକ୍ଟରେ I have gone. ତାର ପରଫେକ୍ଟ ପ୍ରୋଗ୍ରେସିଭରେ I have been ଗୋଇଂ। ଓକେ, ତାପରେ ପାଷ୍ଟ ଟେନ୍ସରେ କ'ଣ ହେବ? I went. ତାପରେ କ'ଣ ହେବ? I was going. ତାପରେ I had gone. ତାପରେ କ'ଣ ହେବ? I had been going. ତାର ହେଲା କ'ଣ? ଫ୍ୟୁଚର ଟାଇମ୍ରେ କ'ଣ ହେବ? I shall go. ତାପରେ କ'ଣ ହେବ? I shall be going. ତାର I shall have gone. ତାର I shall have been going. ବର୍ତ୍ତମାନ କେତେଟା ଫର୍ମ ହେଲା? ଚାରିଟା ଫର୍ମ। କେତେଟା ଫର୍ମ? ଚାରିଟା ଫର୍ମ। ଆଉ କେତେଟା ଟେନ୍ସ? ଦୁଇଟା ଟେନ୍ସ। କିଏ? ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ। ଆଉ ଟାଇମ୍ କେତେଟା? ଗୋଟେ, ଫ୍ୟୁଚର ଟାଇମ୍। ବର୍ତ୍ତମାନ ତମ ଆଖି କାନ ବୁଜିକି ଏଟାକୁ ମନେ ରଖ କି ଘୋଷ, ଯାହା କରୁଛ କର, କିନ୍ତୁ ଏଇଟାକୁ ପୁରା ମନେ ରଖିବାର ଅଛି। ତାପରେ ମୁଁ କହିବି କେଉଁଠି କ'ଣ ଲାଗିବ, କେଉଁଠି କ'ଣ ନ ଲାଗିବ। Okay, pause. ଦେଖ, ବର୍ତ୍ତମାନ ତମକୁ କହିଥିଲି କ'ଣ? ଟେନ୍ସ ଚାର୍ଟର ଯେଉଁ ଅଛି ପାର୍ଟ ୱାନ୍ର ଚାରିଟା ଫର୍ମ ମନେ ରଖିଦେବ, ପ୍ରେଜେଣ୍ଟ ଟେନ୍ସର, ପାଷ୍ଟ ଟେନ୍ସର, ଫ୍ୟୁଚର ଟାଇମ୍ର ହେଲା। ବର୍ତ୍ତମାନ ମୁଁ ଭାବିକି ଚାଲୁଛି, ତୁମେ ସବୁ ମନେ ରଖିଦେବ ହେଲା। ମନେ ରଖିଲା ପରେ ଇଆଡ଼କୁ ଆସିବ। ବର୍ତ୍ତମାନ ଏଇଠି ନା ଆମର ଦେଖିବ କୋଶ୍ଚିନ୍ କେମିତି ସବୁ ପଡ଼ୁଛି। ଦେଖ, ପ୍ରାୟତଃ ଯେତକ ଇଂଲିଶର କୋଶ୍ଚିନ୍ ପଡ଼ୁଛି, ଯେଉଁଗୁଡ଼ା କ'ଣ ମାନେ ପୁରା ମାନେ କ'ଣ ଟପ୍ ଲେଭେଲ୍ କୋଶ୍ଚିନ୍ ନାହିଁ, ଯେଉଁଗୁଡ଼ାକ ତଳ ଲେଭେଲ୍ ଅଛି, ସେଥିରେ କ'ଣ ପଡ଼ୁଛି? ଟେନ୍ସ ଉପରେ ରିଲେଟେଡ଼, ଭର୍ବ ରିଲେଟେଡ଼, ଆର୍ଟିକିଲ୍, ପ୍ରିପୋଜିସନ୍, ଏଇ ରିଲେଟେଡ଼ ପ୍ରାୟତଃ ପଡ଼ୁଛି। ତୁମର ମେନ୍ କାମ କ'ଣ? ଯେତେ କମ୍ ପରିଶ୍ରମ କରିବ ଆଉ ସ୍ମାର୍ଟ ୱାର୍କ କରିବ, ତୁମ ଭଲ ମାର୍କ ରହିବ। ନା କି ଅଧିକ ପୁରା ମନ ଇଚ୍ଛା ପରିଶ୍ରମ କରିଦେବ, କିନ୍ତୁ ମାର୍କ କିଛି ରହୁନଥିବ, ଲାଭ କ'ଣ ହେଲା? ବର୍ତ୍ତମାନ ଦେଖ, ବର୍ତ୍ତମାନ ମାନେ ଲେଭେଲର କୋଶ୍ଚିନ୍ ମନେ ପଡ଼ିଲା। କ'ଣ ଅଛି? I going. ତାହେଲେ କ'ଣ ହେବ ଏଠି ନା
I am.
I was.
କ'ଣ ହେବ? କେତେ ଜଣ କହିବେ I am going, ଆଉ କେତେ ଜଣ କ'ଣ କହିବେ? I was going. ତାହେଲେ ଦୁଇଟା ଠିକ୍ ନା ଭୁଲ?
He.
ଠିକ୍। ତାହେଲେ ଆମ୍ ବି ଠିକ୍, ୱାଜ୍ ବି ଠିକ୍। ଓକେ, ତାହେଲେ ଏଠି କ'ଣ ହେବ?
He goes.
He goes. ଏଠି କ'ଣ ହେବ?
They have
They were.
They are going ହେଇପାରିବ, ଦେ ୱେଆର୍ ଗୋଇଂ ବି ହେଇପାରିବ। ଓକେ, ତାପରେ ସି ଡ୍ୟାସ୍ କ'ଣ ହେବ?
He was.
C wants. ତାହେଲେ ସି ଡ୍ୟାସ୍।
Has.
ଦେଖ, ତମ ମୁଣ୍ଡରେ ବର୍ତ୍ତମାନ କନଫ୍ୟୁଜନ୍ ଥିବ। ବର୍ତ୍ତମାନ ତମେ କିଛି ଜାଣିନ। କ'ଣ କରୁଛ ବର୍ତ୍ତମାନ? ତମେ କିଛି ଜାଣିନ। ତାହେଲେ କିଛି ଜାଣିନ ତ ଏତେ ଜିନିଷ ଜାଣିଲ କେମିତି? ତାହେଲେ ଏଇଟା ଯିଏ ଯିଏ ଲେଖିଛି, ତାହେଲେ ସିଏ ତ କିଛିଟା ଜାଣିଥିବ। ବର୍ତ୍ତମାନ ମୁଁ ତମକୁ ବୁଝେଇବି, ତମେ ବର୍ତ୍ତମାନ କିଛି ଜାଣିନ ହେଲା। କିଛି ଜାଣିନ ମାନେ ତାହେଲେ ତମେ କ'ଣ କ'ଣ ଜାଣିବ? ଇଜ୍ ଗୋଟେ ଅଛି, ଆମ ଗୋଟେ ଅଛି, ଆର୍ ଗୋଟେ ଅଛି, ହାଭ୍ ଅଛି, ହାଡ୍ ଅଛି, ଅଛି ନା ନାହିଁ? ତାର ଡୁ ଅଛି, ତାପରେ କ'ଣ ଅଛି?
Was.
Did ଅଛି, ଡନ୍ ଅଛି, ତାର କ'ଣ ଅଛି? ୱାଜ୍ ଅଛି, ତାପରେ କ'ଣ ଅଛି? ୱେୟାର ଅଛି। ଏମିତି ସବୁ କେତେ କ'ଣ ଅଛି, ଅଛି ନା ନାହିଁ? ବର୍ତ୍ତମାନ ମୋତେ କୁହ, ବର୍ତ୍ତମାନ କୁହ, ଏଇରାକ କମ ନା ବର୍ତ୍ତମାନ ଗୋ, ପ୍ଲେ, ସିଟ୍, ଡ୍ୟାନ୍ସ ଏଇରାକ କମ୍? କେଉଁ ଭର୍ବଟା କମ୍ ଅଛି? ଏଇ ତ କମ୍ ଅଛି ନା ଏଇ ଟାଇପ୍ର କୋଶ୍ଚିନ୍ ଯେଉଁ ଭର୍ବ କମ୍ ଅଛି?
Helping verb କମ ଅଛି।
ମାନେ କହିବା ପଏଣ୍ଟ ହେଲା, ଏଇ ଯେଉଁ ଭର୍ବର ଏରା ଅଛି କ'ଣ କମ୍ ଅଛି, କ'ଣ ଅଛି? କମ୍ ଅଛି। କ'ଣ ଆଉ ଏଇ ଭର୍ବଟା କ'ଣ ଅଛି? ଅଧିକ ଅଛି। ମାନେ ଏଇଟାକୁ ଆମେ ପୁଣି ଡିଭାଇଡ଼ କରିବା। ଡିଭାଇଡ଼ କ'ଣ କରିବା? ଆଙ୍କ ଭିତରୁ ଦେଖିବା କେଉଁରାକ ହେଲ୍ପିଂ ଭର୍ବ, କେଉଁରାକ ମେନ୍ ଭର୍ବ। ତାପରେ ଦେଖିବା ହେଲ୍ପିଂ ଭର୍ବରେ କିଏ କିଏ, ମେନ୍ ଭର୍ବ ଗୁରା କିଏ କିଏ। ତାପରେ ତାଙ୍କ ଭିତରୁ ଦେଖିବା କେଉଁଟା କେଉଁଠି କେମିତି ୟୁଜ୍ ହେଉଛି। ବର୍ତ୍ତମାନ ଆମେ କ'ଣ ଦେଖିବା? ମାନେ ଭର୍ବ କେତେ ପ୍ରକାର କ'ଣ ଅଛି? ଭର୍ବ ତ ଏମିତି ବହୁତ ପ୍ରକାର ଅଛି, transitive verb, intransitive verb, finite verb, infinite verb, ଏ ଯେ ଫାଇନାଇଟ୍, ନନ୍ ଫାଇନାଇଟ୍ ଭର୍ବ, ସବୁ କେତେ ପ୍ରକାର ଅଛି, ହଁ କି ନାହିଁ? ତା କିନ୍ତୁ ସେଥିରୁ ଆମେ କେତେଟା ଦେଖିବା ଯେଉଁଟା ଆମର ବର୍ତ୍ତମାନ ବେସିକ୍ ଜାଣିବା ଦରକାର। କ'ଣ କ'ଣ ଜାଣିବା ଦରକାର? ବର୍ତ୍ତମାନ ହେଲ୍ପିଂ ଭର୍ବ ଗୋଟେ ଅଛି, କିମ୍ବା ତାକୁ କହନ୍ତି କ'ଣ ଅକ୍ସିଲାରୀ ଭର୍ବ, ଆଉ ଗୋଟେ ଅଛି କ'ଣ ମେନ୍ ଭର୍ବ। ଏଇଟା କ'ଣ ଆମେ ଫାଷ୍ଟ ଦେଖିବା। ବର୍ତ୍ତମାନ କୁହ, ହେଲ୍ପିଂ ଭର୍ବର ମିନିଂ କ'ଣ କୁହ? ହେଲ୍ପିଂର ମିନିଂ କ'ଣ? ହେଲ୍ପିଂ ଭର୍ବ ମାନେ କ'ଣ? ମାନେ ଯେଉଁମାନେ ହେଲ୍ପ କରନ୍ତି, କିମ୍ବା ତାଙ୍କୁ ଆଉ ଗୋଟେ କ'ଣ କୁହାଯାଏ? ଅକ୍ସିଲାରୀ ଭର୍ବ। କେଉଁ ଭର୍ବ? ଅକ୍ସିଲାରୀ ଭର୍ବ। ହେଲ୍ପିଂ ଭର୍ବ ଗୋଟେ ଗୋଟେ ଜାଗାରେ ନ ଦେଇକି କ'ଣ ଦେଇଥିବ? ଅକ୍ସିଲାରୀ ଭର୍ବ। ବର୍ତ୍ତମାନ ସେଣ୍ଟେନ୍ସ ମନେକର ପଡ଼ିଗଲା I am going, ସେ ପଚାରିବ ଏ ଭିତରୁ ଅକ୍ସିଲାରୀ ଭର୍ବ କେଉଁଟା? କେଉଁଟା? ହେଲ୍ପିଂ ଭର୍ବ କେଉଁଟା? ଓକେ, ତାହେଲେ ଏଇଟା କେଉଁ ଭର୍ବ?
Main verb.
କେମିତି ଜାଣିଲ?
Go ଅଛି। ଗୋଟେ
କେମିତି ଜାଣିଲ ଏଇଟା ମେନ୍ ଭର୍ବ? କେମିତି ଜାଣିଲ?
ମେନ୍ ଭର୍ବଟା ଆକ୍ସନରେ ଲେଖିଦେବ ସବୁବେଳେ।
ଦେଖ, କହିବା ପଏଣ୍ଟ ହେଲା, ମୁଁ ଏଠି କ'ଣ ପଚାରିଥିଲି? ହେଲ୍ପିଂ ଭର୍ବ କମ ନା ମେନ୍ ଭର୍ବ କମ? କିଏ କମ? ତାହେଲେ ଆଗ ହେଲ୍ପିଂ ଭର୍ବ କିଏ କିଏ ଜାଣିଦେବା, ତାପରେ ଦେଖିବା ମେନ୍ ଭର୍ବ କିଏ କିଏ ହେଲା।
Helping verb.
ବର୍ତ୍ତମାନ ଆମେ ଦେଖିବା, ଯେହେତୁ I am ଗୋଇଂରେ ଆମଟା ହେଲା କ'ଣ ହେଲ୍ପିଂ ଭର୍ବ, ଇଏ ତାକୁ ହେଲ୍ପ କରୁଛି କାହାକୁ? ଏଇ ଭର୍ବକୁ। ତାହେଲେ ଇଏ ହେଲା ମେନ୍ ଭର୍ବ, ଇଏ ହେଲା କ'ଣ ହେଲ୍ପିଂ ଭର୍ବ। ତାହେଲେ ହେଲ୍ପିଂ ଭର୍ବ କିଏ କିଏ ଆମେ ଦେଖିଦେବା। ହେଲ୍ପିଂ ଭର୍ବ ଆଗକୁ କେଉଁ ଭର୍ବ କୁହାହେଉଛି?
Auxiliary.
ଅକ୍ସିଲାରୀ ଭର୍ବ। କେଉଁ ଭର୍ବ? ଅକ୍ସିଲାରୀ ଭର୍ବ। ତାହେଲେ ବର୍ତ୍ତମାନ ଦେଖ, ହେଲ୍ପିଂ ଭର୍ବ କିଏ କିଏ? ଗୋଟେ ହେଲା ଇଜ୍, ତାପରେ ଆଉ ଗୋଟେ ଆମ, ତାପରେ ଆଉ ଗୋଟେ କେତେ ଆର।
Was.
ତାପରେ ଇଜ୍ର ଏଇଟା ହେଲା ସବୁ ପ୍ରେଜେଣ୍ଟରେ। ଏଇଟା କେଉଁଥିରେ? ପ୍ରେଜେଣ୍ଟରେ। ତାହେଲେ ତା ପାଷ୍ଟରେ କିଏ ହେବ?
Was, were.
Okay, ତା ପାଷ୍ଟରେ କିଏ ହେବ?
Was.
Was.
Were.
ତାପରେ ୟାର କିଏ ହେବ?
Were.
Were. Okay, ହେଇଗଲା। ତାହେଲେ is ଆମ ଆର୍ ହେଇଗଲା, ଇଜ୍ର ୱାଜ୍ ହେଲା, ଆର୍ର ୱେୟାର ହେଲା। ଓକେ, ତାପରେ ହେମିତି ଚାଲ, ଆଉ କିଏ କିଏ ଅଛି?
ତାପରେ
ଆଉ ଗୋଟେ ଅଛି have ଅଛି,
ହାଜ୍ ଅଛି,
ହାଜ୍ ଅଛି, ଆଉ ଗୋଟେ କିଏ ଅଛି?
ହାଡ୍ ଅଛି।
ହାଡ୍ ଅଛି। ବର୍ତ୍ତମାନ କୁହ, have ଆଉ ହାଜ୍ ଏଇଟା କେଉଁ ଟେନ୍ସରେ ରହିବ?
ପ୍ରେଜେଣ୍ଟ।
ପ୍ରେଜେଣ୍ଟ ଟେନ୍ସ। କେଉଁ ଟେନ୍ସରେ? ତାହେଲେ ଆଙ୍କର ପାଷ୍ଟ ଟେନ୍ସରେ କ'ଣ ହେବ?
ହାଡ।
ଓକେ, ଏ ଦୁଇଟାଙ୍କର ପାଷ୍ଟ ଟେନ୍ସରେ କ'ଣ ହେବ?
Had.
Okay, okay, ମାନେ ହାଭର ଆଉ ହାଭର ମିଶିକି କ'ଣ ହେଲା? ହାଡ। ଓକେ, ତାପରେ ଆଉ କିଏ କିଏ ରହିଲେ ଭାବ, ଆଉ କିଏ କିଏ ରହିଲେ?
Do, did,
ହଁ, ଆଉ ଗୋଟେ ଅଛି ଡୁ।
Did.
ଡନ୍ ହବ।
ଡୁ, ଡୁର କିଏ ହେବ? ଡୁ ହେଇପାରିବ, ନହେଲେ ଡଜ୍ ହେଇପାରିବ,
ହେଇପାରିବ। ତାର ପାଷ୍ଟ ହେଇଯିବ did.
ହଁ ହେଇପାରିବନି। ତାପରେ ତାର ଆଙ୍କର ପାଷ୍ଟ କିଏ ରହିବ?
Did. Did.
Did. Okay, ତାହେଲେ ଏଇଟା ହେଲା କ'ଣ? ପ୍ରେଜେଣ୍ଟ। ଏଇଟା ହେଲା କିଏ? ପାଷ୍ଟ। ଓକେ, ତା ଆଉ କିଏ କିଏ ଅଛନ୍ତି?
ବି ହବନି।
ହଁ, କହୁଛି। ବର୍ତ୍ତମାନ ଏତିକି ଆଗ ତମେ ନର୍ମାଲି ତମେ ଦେଖିଛ, କ'ଣ ଦେଖିଛ? ଏତିକି ତମେ ନର୍ମାଲି ଦେଖିଛ। କିଏ କିଏ? Is, ଆମ, ଆର। ଇଜ୍ର ହେବ କେତେ? ୱାଜ୍। ଏଟା ନୋଟ୍ କରିବ, ହେଲା। କ'ଣ କରିବ? ପ୍ରେଜେଣ୍ଟ ଟେନ୍ସରେ କିଏ ହେଲା? Is. ଇଜ୍ର ହେଲା ୱାଜ୍। ତାପରେ ଆମ ରହିଲା, ତାହେଲେ ଆର୍ କିଏ? ୱେୟାର ପାଷ୍ଟରେ। ତାହେଲେ ସେମିତି ୟାର have, has, have has ହେଲା ପ୍ରେଜେଣ୍ଟ ଟେନ୍ସରେ, ପାଷ୍ଟ ଟେନ୍ସରେ କିଏ? ହାଡ୍। ତାପରେ ପ୍ରେଜେଣ୍ଟ ଟେନ୍ସରେ ଡୁ, ଡଜ୍। ତାପରେ ପାଷ୍ଟ ଟେନ୍ସରେ କିଏ? Did. Okay, ଦେଖ, ବର୍ତ୍ତମାନ ଆମର I am ଗୋଇଂରେ I am, ଆମ ହେଲା କ'ଣ? ହେଲ୍ପିଂ ଭର୍ବ। ମେନ୍ ଭର୍ବ ହେଲା କିଏ? ଗୋଇଂ। ବର୍ତ୍ତମାନ ଆମେ ଏଠି ଲେଖିଦେଲେ କିଏ? ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ କହୁଛନ୍ତି ତାକୁ। ଆମେ ଏମିତି ଲେଖିଦେଲେ। ଏଇଟାକୁ ଆମେ ଆଉ ଗୋଟେ ପ୍ରକାର ଲେଖିପାରିବା। କ'ଣ? ବର୍ତ୍ତମାନ ଏଇଟା ଟିକେ ଅଧିକ ଟିକେ ଯାତ୍ରା ହେଇଯାଉଛି, ତାକୁ ସର୍ଟକଟ୍ରେ ଲେଖିବା। କେମିତି? ଦେଖ, ମେନ୍ ଜିନିଷ ହେଲା ତୁମର ନୋଟ୍ ମେକିଂ ହେଲା ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ମୁଁ ଭାବିକି ଚାଲୁଛି କ'ଣ ତୁମକୁ ଏରା କିଛି ଆସିନି, ତେଣୁ ସେଇ ଅନୁସାରେ ମୁଁ ଷ୍ଟାର୍ଟିଂରୁ ପଢ଼ଉଛି। ଯିଏ କହିବାଟା ମୋତେ ଆସିଛି, ସିଏ ନୋଟ୍ ନ କଲେ ବି ଚଳିବ, କିନ୍ତୁ ଯେଉଁମାନଙ୍କୁ ଲାଗୁଛି ମୁଁ କିଛି ନୋଟ୍ କଲେ ଭଲ ହେବ, ସେମାନେ କରିପାରିବେ। ଦେଖ, ଏଇଠି ମୁଁ କରିବି ପ୍ରେଜେଣ୍ଟ ଟେନ୍ସ। କ'ଣ ଲେଖିବି ଏଠି ନା ପ୍ରେଜେଣ୍ଟ। ତାହେଲେ ଏଠି କ'ଣ ଲେଖିବି? ପାଷ୍ଟ। ଓକେ, ମାନେ ଏଇଟା ହେଲ୍ପିଂ ଭର୍ବ ଏକ୍ଜାମ୍ପଲ୍ ଚାଲିଛି, ହେଲା। ପ୍ରେଜେଣ୍ଟରେ ବର୍ତ୍ତମାନ ଇଜ୍, ଇଜ୍ର କିଏ ହେବ? ମାନେ କହିବା ପାଇଁ ତୁମର ନୋଟ୍ ମେକିଂ ଷ୍ଟାଇଲଟା ବି ଟିକେ ଭଲ ହେବା ଦରକାର, କାହିଁକି ନା ତମେ ଟିକେ ଭଲ ବି ବୁଝିପାରୁଥିବ, ହେଲା। ଆମର ହେଲେ କ'ଣ ହେବ? ସେଇ ହେବ ୱାଜ୍, ହେଲା। ତାପରେ ଆର୍ର ୱେୟାର, ତାପରେ
ତାପରେ ତାପରେ
ହାଭର
Had.
ହାଡ୍, ହାଜର
Had.
ହାଡ଼।
ହାଡ୍, ତାପରେ ଆଉ କ'ଣ ରହିଲା? ଡୁର Did, ତାପରେ ଡଜ୍ର did, ତାର ଆଉ କିଏ ରହିଲା?
did.
ଆଉ କିଏ ଅଛି କି? ମାନେ କହିବା ପଏଣ୍ଟ ହେଲା ମେନଲି ଯେତକ ହେଲ୍ପିଂ ଭର୍ବ ରହିଲା କିଏ? ଏଇତକ। ଇଜ୍ର ରହିଲା ୱାଜ୍, ଆମର ରହିଲା ୱାଜ୍, ତାର ଆର୍ ରହିଲା ୱେୟାର, ହାଭର ହାଡ୍, ହାଜ୍ର ହାଡ୍, ଡୁର did, ଡଜ୍ର did, ହେଲା। ତମେ ଯେଉଁ ବେସିକ୍ ଯାଉଛ ପୁଣି ସେମିତି। ବର୍ତ୍ତମାନ କୁହ, ଏଇ ହେଲ୍ପିଂ ଭର୍ବ ଭିତରେ ଆହୁରି କେତେ ଜଣ ଯାଉଛନ୍ତି, ତାଙ୍କୁ କ'ଣ କୁହାଯାଉଛି? ମୋଡାଲ୍ସ କୁହାଯାଉଛି। କ'ଣ କୁହାଯାଉଛି? ମୋଡାଲ୍ସ। ମାନେ ମୋଡାଲ୍ସ ଗୁଡ଼ା ବି ହେଲ୍ପିଂ ଭର୍ବ। କ'ଣ? ମୋଡାଲ୍ସ ଗୁଡ଼ା ହେଲ୍ପିଂ, କିନ୍ତୁ ଏଇଟା ଟିକେ ଡିଫରେନ୍ସ ଅଛି, ହେଇଥିପାଇଁ ତାକୁ ଓଲଟା ମାନେ ଟିକେ ଅଲଗା ରଖିଛି। କ'ଣ ରଖିଛି? ତମେ ତ କହିଥାନ୍ତେ ୟା ଭିତରେ ପଶେଇ ଦେଇଥାନ୍ତେ ମୋଡାଲ୍ସ ଗୁଡ଼ାକୁ, ଯେମିତି will, Wood, ସାଲ୍, should ହେରା ସବୁ। ତାହେଲେ ୟା ଭିତରେ ନ ପଶେଇବାର କାରଣ ଅଛି, କାରଣ ହେଲେ କହିବି, ହେଲା, ଜାଣି ତାକୁ ଅଲଗା କାହିଁ ରଖା ହେଲା। ବର୍ତ୍ତମାନ ଏଇଟାକ ହେଲ୍ପିଂ ଭର୍ବ, ଏଇଟାକ ବି ହେଲ୍ପିଂ ଭର୍ବ, ଦୁଇଟାକ ହେଲ୍ପିଂ ଭର୍ବ, ହେଲା। ଆକୁ ମୋଡାଲ କାହିଁକି କହିଲି, ଆକୁ କାହିଁ ଅଲଗା ରଖିଲି, କାହିଁକି ଅଲଗା ରଖିଲି ବୋଲି କହିବି, ହେଲା। ଇଏ ବି ମୋଡାଲ୍ସ, ଏମାନେ ବି କେଉଁଥିରେ ଯାଉଛନ୍ତି? ସେ ଅକ୍ସିଲାରୀ ଭର୍ବ ଯାଉଛନ୍ତି। କେଉଁଥିରେ ଯାଉଛନ୍ତି? ବା ହେଲ୍ପିଂ ଭର୍ବ ବି ଏମାନେ ଯାଉଛନ୍ତି। ଓକେ, ତାର ଦେଖିବ ୟାର ଏକ୍ଜାମ୍ପଲ୍ କେମିତି ଲେଖିବ। ଏଇଟା କେମିତି ଲେଖିବ? କ'ଣ? ୱିଲି, ୱିଲିର କ'ଣ ହେବ? ଉଡ୍। ହଉ, ଦେଖ ବର୍ତ୍ତମାନ
ଲାଗିବନି କେବେ। I go to school tomorrow. ଲାଗିବନି ନା।
ଦେଖ, ବର୍ତ୍ତମାନ ଆମର ଏପଟେ ଦେଖିଲେ ପ୍ରେଜେଣ୍ଟରେ, ଏପଟେ ହେଲା ପାଷ୍ଟରେ। ଦେଖ, ଏଇ ଯେଉଁ will, shall, may, might, can, could ଏଇଟା ସବୁ ଯେଉଁ ରହିଲା, ବର୍ତ୍ତମାନ ଦେଖ, ଏଇଟା ହେଲା କ'ଣ? ଏଇଟା ଯେମିତି ଆମର ପ୍ରେଜେଣ୍ଟ ଟେନ୍ସ, ଏଇଟା ହେଲା କ'ଣ? ପାଷ୍ଟ ଟେନ୍ସ। ଏଇଟା ଆମେ ପ୍ରେଜେଣ୍ଟ ନ ଲେଖି ଏଇଟା ଆମେ କ'ଣ ଲେଖୁଛେ? ଫ୍ୟୁଚର ଟାଇମ୍। କ'ଣ ଲେଖୁଛେ? ଫ୍ୟୁଚର ଟାଇମ୍, ହେଲା। କେତେ ଜଣ କହିବେ ପ୍ରେଜେଣ୍ଟ ଟେନ୍ସର ଏଇଟା ରହୁଛି? ଆକ୍ଚୁଆଲି ଏଇଟା ରହୁନି। ପ୍ରେଜେଣ୍ଟ ଟେନ୍ସର କେଉଁଠି ରହୁଛି କି will, ସାଲ୍ ହେଇକା କିଛି ରହୁନି, କିନ୍ତୁ ୟାର ଫ୍ୟୁଚରରେ ୟୁଜ୍ ହେଉଛି। କେଉଁଠି ହେଉଛି? ଫ୍ୟୁଚର। ବର୍ତ୍ତମାନ ମୁଁ କହିବି, ବର୍ତ୍ତମାନ
ଫ୍ୟୁଚର ଆକ୍ସନ୍ ଲେଖ, ପ୍ରେଜେଣ୍ଟ ଶୋ କରୁଥାଉ।
I am going to Delhi tomorrow. I am going to Delhi tomorrow. ବର୍ତ୍ତମାନ ୟାର ମିନିଂ କ'ଣ? I am going to Delhi tomorrow, ୟାର ମିନିଂ କ'ଣ କୁହ?
ମୁଁ କାଲି ଯାଉଥିବି।
ଦେଖ, ବର୍ତ୍ତମାନ ଟେନ୍ସ କ'ଣ କୁହ?
କାଲି ଯାଉଥିବି ମୁଁ।
ର ପାଟି ହେଲାନି। ଟେନ୍ସ କ'ଣ? ଟେନ୍ସ ହେଲା କ'ଣ? Present tense.
ପ୍ରେଜେଣ୍ଟରେ ରହିକି ଫ୍ୟୁଚର
ପ୍ରେଜେଣ୍ଟର କେଉଁ tense?
ଏଟା progressive, Progressive, progressive.
Present progressive. Present progressive. କିନ୍ତୁ ବର୍ତ୍ତମାନ କେଉଁଠିକି ବୁଝଉଛି? ଟାଇମ୍ କ'ଣ ବୁଝାଉଛି?
ଫ୍ୟୁଚରକୁ ସେନ୍ସ କରୁଛି।
ସେନ୍ସ କେଉଁଟା କରୁଛି?
ଫ୍ୟୁଚର।
ମାନେ ଫ୍ୟୁଚର, ମାନେ ମୁଁ ଆସନ୍ତାକାଲି ମାନେ କ'ଣ ଦିଲ୍ଲୀ ଯିବି।
ସେଇ ସେନ୍ସରେ ୟୁଜ୍ କରିହେବ ସାର୍।
ପଏଣ୍ଟ ବୁଝିପାରିଲେ କି ନାହିଁ? ମାନେ କହିବା ପଏଣ୍ଟ ହେଲା, ମାନେ ଏଇଟା ଟେନ୍ସ ହେଲା କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ।
ପ୍ରୋଗ୍ରେସିଭ।
କିନ୍ତୁ ବର୍ତ୍ତମାନ ବୁଝଉଛି କାହାକୁ? ଯେ ମୁଁ ବର୍ତ୍ତମାନ ଫ୍ୟୁଚର ଟାଇମ୍କି ବୁଝଉଛି। ସେମିତି ବର୍ତ୍ତମାନ ପ୍ରାୟତଃ ୟୁଜ୍ ହେଉଛି ଆମର କେଉଁରାକ? ଆମର ଯେଉଁ will, ସାଲ୍, should, ଏରା ସବୁ ୟୁଜ୍ ହେଉଛି କେଉଁଥିରେ?
କଣ୍ଟିନ୍ୟୁ ସେନ୍ସରେ ହୁଏ।
ପ୍ରାୟତଃ ୟୁଜ୍ ହେଉଛି ଫ୍ୟୁଚର ଟାଇମ୍ ପାଇଁ, ମାନେ ଭବିଷ୍ୟତ ଯେଉଁଟା ହେବ। ତାର ପାଷ୍ଟ ଫର୍ମାଟ୍ରେ ରହୁଛି କିଏ? ଉଡ୍। କିଏ ରହୁଛି? ମାନେ ପାଷ୍ଟ ଫର୍ମାଟ୍, ମାନେ ପାଷ୍ଟ ଟେନ୍ସ କଥା ହଉ କି ଯାହା ହଉ, ମାନେ ତାର ପାଷ୍ଟ ଫର୍ମଟା ରହୁଛି କିଏ? ଉଡ୍। ତାହେଲେ ୱିଲ୍ର ଉଡ୍, ସାଲ୍ର should, Meyer might, କ୍ୟାନ୍ର could. Okay, ଆଉ ଯେଉଁ ରହିଲା ଇଏ ରହିଲା କେତେଟା? 1, 2, 3, 4, 4 ଦୁଣେ 8। ତାର ଇଏ ରହିଲା କେତେଟା? ପାଞ୍ଚଟା। Ought to, must, need, dare, used to. Okay, ତାହେଲେ ଟୋଟାଲ ମଡେଲ କେତେଟା? 13ଟା। ଓକେ, ତାହେଲେ ଟୋଟାଲ ମୋଡାଲ ହେଲା 13ଟା। ଆଉ ପ୍ରାୟତଃ ୟୁଜ୍ ହେଲା କି ଆମର ହେଲ୍ପିଂ ଭର୍ବ ଇଏ ହେଲା କେତେଟା? ଏ ଯାହା ବି ହେଲା। ବର୍ତ୍ତମାନ ଏତିକି ଟୋଟାଲ ହେଲା ଆମର ସବୁ ଯାକ ମିଶିକି କ'ଣ କହୁଛେ? ହେଲ୍ପିଂ ଭର୍ବ କିମ୍ବା ଅକ୍ଜିଲାରୀ। ବୁଝିପାରିଲ? ଓକେ, ତାହେଲେ ଏଇ ସମୁଦାୟକୁ ଆମେ କ'ଣ କହୁଛେ? ହେଲ୍ପିଂ ଭର୍ବ କିମ୍ବା ଅକ୍ଜିଲାରୀ ଭର୍ବ। ଆକୁ ଛାଡ଼ିକି ଆଉ ଯିଏ ରହିଲା ସିଏ ହେଲା
ମେନ୍।
ଦେଖ, ବୁଝିପାରିଲ? ତାହେଲେ ମେନ୍ ଭର୍ବ ଡେଫିନେସନ୍ ବୁଝିପାରିଲ? ମାନେ ଯେଉଁଗୁଡ଼ାକ ନିଜେ ସବୁ ୟୁଜ୍ ହେଉଛନ୍ତି ହେଲା, ସେଟା ହେଲା କ'ଣ? ମେନ୍ ଭର୍ବ। ତାଙ୍କୁ ଯିଏ ହେଲ୍ପ କରୁଛି ହେଲା କ'ଣ? ହେଲ୍ପିଂ ଭର୍ବ। ତାପରେ ଦେଖିବା ହେଲା କ'ଣ କ'ଣ ସବୁ ଚେଞ୍ଜେସ୍ ଅଛି। ମୁଁ ବର୍ତ୍ତମାନ କହିବି ଆମ୍ ଇଜ୍ଟା ହେଲା କ'ଣ? ହେଲ୍ପିଂ ଭର୍ବ। କିନ୍ତୁ ଇଜ୍ ଗୋଟେ ଜାଗାରେ ହେବ ମେନ୍ ଭର୍ବ। କେମିତି ହେବ ମୁଁ କହିବି ହେଲା। ଓକେ, ବର୍ତ୍ତମାନ ବୁଝିପାରିଲ? ତାହେଲେ ହେଲ୍ପିଂ ଭର୍ବ କିଏ ବୁଝିପାରିଲ? ତାହେଲେ ଯିଏ ମେନ୍ ଭର୍ବ ସାହାଯ୍ୟ କରୁଥିବ ସିଏ ହେଲା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କିଏ କିଏ ଯାଉଛି? ଏରା ବି ଯାଉଛି, ଏରା ବି ଯାଉଛି। ତାହେଲେ ଏଇ ମୋଡାଲ୍ସ ଟୋଟାଲ କେତେଟା? 13ଟା। Will, would, shall, should. ଏଇଟା ଗୋଟେ ଗୀତ ଷ୍ଟାଇଲରେ ମନେ ରଖିବ କେମିତି? Will, would, shall, should, may, might, can, could, ought to, must, need, dare, used to. ଏଇଟା ଗୋଟେ ଗୀତ ଷ୍ଟାଇଲରେ ମନେ ରଖିବ, ଏଇ ଷ୍ଟାଇଲରେ ମନେ ରଖିବ। ଜଣେ କହିବ ନା ନାଇଁ, ମୁଁ ୱିଲ୍କୁ ମାଇଟ୍ ମନେ ରଖିବୁ, ରଖେ, କିନ୍ତୁ ଭୁଲ ଭାଲ ହେଇଯିବ। ବୁଝିପାରିଲ? ଓକେ, ତାହେଲେ ବର୍ତ୍ତମାନ ପାଇଁ ଏଇଟା ହେଲା କ'ଣ? ହେଲ୍ପିଂ ଭର୍ବ। ଏଇଟା ବି ହେଲା ହେଲ୍ପିଂ ଭର୍ବ। ଏଇଟା ଟିକେ ନୋଟ୍ କରିବ। କ'ଣ କରିବ? ନୋଟ୍ କରିବ। ଏଇଟା ଗୋଟେ ପେଜ୍ ଲେଖିଦେଲ, ନୋଟ୍ କେମିତି କରିବ? ୟା ତଳେ ଲେଖିବ ନୋଟ୍, ଇମ୍ପୋର୍ଟାଣ୍ଟ। ଏଇଟାକ ବେଳେ ବେଳେ ଲେଖିବ, କ'ଣ ହେବ? ବେଳେ ବେଳେ ମେନ୍ ଭର୍ବ ଭାବେ
ଭାବେ କାମ କରେ।
ୟୁଜ୍ ହେଇପାରିବ। ବୁଝିପାରିଲ? ୟୁଜ୍
ହେଇପାରେ।
ହେଇପାରିବ। ଓକେ, ଲେଖିଦେଲ। କିନ୍ତୁ ଏପଟେ ଲେଖିବ କ'ଣ? ଏମାନେ କେବେ ବି
କେବେ ବି ମେନ୍ ଭର୍ବ ଭାବେ ୟୁଜ୍ ହେଇପାରିବ
ମେନ୍ ଭର୍ବ ଭାବେ
ନାହିଁ।
ୟୁଜ୍ ହେଇପାରିବ ନାହିଁ। ଓକେ, ବୁଝିପାରିଲ? ତାହେଲେ କାହିଁକି ଅଲଗା ଲେଖିଥିଲି ବୁଝିପାରିଲ? ଯଦି ଆକୁ ୟା ସାଙ୍ଗରେ ମିଶେଇ ଦେଇଥାନ୍ତି ଭୁଲ ଭାଲ ହେଇଥାନ୍ତି ନା, ତେଣୁ ହେଇଥିପାଇଁ ତାଙ୍କୁ ଅଲଗା ରଖିଲି ହେଲା। ତାହେଲେ ଏଥିରୁ କ'ଣ ବୁଝିଲ ମେନ୍ ଡିଫରେନ୍ସ? ଏଇମାନେ ବେଳେବେଳେ କ'ଣ ହେବେ? ମେନ୍ ଭର୍ବ ହେବେ, କିନ୍ତୁ ଏମାନେ କେବେ ବି ମେନ୍ ଭର୍ବ ହେଇପାରିବେ ନାହିଁ। ଏଥର ଡାଉଟ୍ କ୍ଲିୟର? ହେଇଥିପାଇଁ ତାକୁ ଅଲଗା ରଖିଛି। ଆଉ ସେମାନେ ମୋଡାଲରେ ଯାଉଛନ୍ତି, ଏମାନେ ମୋଡାଲରେ ଯାଉଛନ୍ତି କି? ମାନେ କହିବାକୁ ଗଲେ ଦୁଇଟାକୁ ହେଲା ହେଲ୍ପିଂ ଭର୍ବ କିମ୍ବା ଦୁଇଟାକୁ କହନ୍ତି ଅକ୍ଜିଲାରୀ ଭର୍ବ, କିନ୍ତୁ ଏମାନଙ୍କୁ କୁହାଯାଏ ମୋଡାଲ, ଆଙ୍କୁ କୁହାଯାଏ ଖାଲି କ'ଣ? ହେଲ୍ପିଂ ଭର୍ବ। ବୁଝିପାରିଲ? ଆଉ ଏଇମାନେ କ'ଣ ବେଳେବେଳେ କ'ଣ ହେବ? ମେନ୍ ଭର୍ବ ଭାବେ ୟୁଜ୍ ହେବ, କିନ୍ତୁ ଏମାନେ କେବେ ବି ମେନ୍ ଭର୍ବ ଭାବେ ୟୁଜ୍ ହେବେ ନାହିଁ। ଏଇ ଦୁଇଟା ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ଦୁଇଟା ପଏଣ୍ଟ ନିହାତି ନୋଟ୍ କରିବାର ଅଛି। ଏଇ ଦୁଇଟା ପଏଣ୍ଟ ଭୁଲିଗଲେ ଭୁଲ ହେଇଯିବ। ଓକେ, ତା ଦେଖିବା ଏଇଟା କେମିତି ମେନ୍ ଭର୍ବ ଭାବରେ ୟୁଜ୍ ହେଉଛନ୍ତି। ଓକେ, ହଉ, ବର୍ତ୍ତମାନ ଦେଖ, ବର୍ତ୍ତମାନ ତୁମକୁ ଏକ୍ଜାମ୍ପଲ୍ ଦେଇଦେଲି କ'ଣ? ଗୋଟେ ହେଲା ହେଲ୍ପିଂ ଭର୍ବ, ଆଉ ଗୋଟେ ହେଲା କିଏ? ମେନ୍ ଭର୍ବ। ବର୍ତ୍ତମାନ ମେନ୍ ଭର୍ବ କିଏ କିଏ ବୋଲି ତମେ ବୁଝିପାରିଲ ଟି? ହେଲ୍ପିଂ ଭର୍ବ କିଏ କିଏ ଯାଉଛି? ଇଜ୍, ଆମ, ତାପରେ କିଏ? ଆର, ତାପରେ କିଏ? ହାଭ, ତାପରେ ହାଜ, ହାଡ, ଡୁ, ତାପରେ କିଏ? ଡଜ, ତାପରେ କିଏ? ୱାଜ, ତାପରେ କିଏ? ୱେୟାର। ଏମିତି ଚାଲିଲା ସବୁ ଡଟ୍ ଡଟ୍ ହେଇକି। ଏପଟେ କିଏ କିଏ ରହିଲେ? ହଁ, ଏଇଥିରେ ଭିତରେ ଆହୁରି କିଏ ଅଛନ୍ତି? କିଏ ଅଛନ୍ତି? ହେଲା ହେଲ୍ପିଂ ଭର୍ବ। ଆଉ ଗୋଟେ ହେଲ୍ପିଂ ଭର୍ବ କିଏ କହୁଛି? ତାଙ୍କୁ କ'ଣ କୁହାହେଉଛି? ମୋଡାଲ କୁହାଯାଉଛି। ମୋଡାଲରେ କେତେଟା ଅଛନ୍ତି? 13ଟା। ଏଥିରୁ କ'ଣ ବୁଝିଲେ? ଏଇମାନେ ବେଳେବେଳେ ମେନ୍ ଭର୍ବ ଆକାରରେ କ'ଣ ହେବ? ୟୁଜ୍ ହେବେ, କିନ୍ତୁ ଏମାନେ କେବେ ବି ମେନ୍ ଭର୍ବ ହେବେ ନାହିଁ। କେମିତି ହେବେନି ହେଲେ ଦେଖିବା ହେଲା। ଓକେ, ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଖିବା। କ'ଣ ଦେଖିବା? ଏକ୍ଜାମ୍ପଲ୍। ବର୍ତ୍ତମାନ ମୁଁ କହିବି ଏଇଟା ସେଣ୍ଟେନ୍ସ ଲେଖିବ, ସେଣ୍ଟେନ୍ସ ଲେଖିଲେ ବୁଝିପାରିବ ହେଲା। He is going. Example କ'ଣ ହେବା? ଏକ୍ଜାମ୍ପଲ୍ ଏଇଟା ସବୁ ନୋଟ୍ କରିବ। ନୋଟ୍ କଲେ ତ କନସେପ୍ଟ ବୁଝିବା। ଯଦି ନୋଟ୍ ନ କରିବ କିଛି ବୁଝିପାରିବ ନାହିଁ। ମନେକର ଏଇ ଭିଡ଼ିଓଟା ତମେ ଖାଲି ଦେଖିଦେଲ, ନୋଟ୍ କଲେନି, ତାହେଲେ କୌଣସି ମୂଲ୍ୟ ରହିବନି। ମାସେ, 2 ମାସ, 3 ମାସ ପରେ ପୁଣି ଭୁଲିଯିବ, ପୁଣି ଖୋଜିବ ଏଇଟା କ'ଣ କହୁଥିଲେ। ଏଟା 15 ଥର ଭିଡ଼ିଓ ଦେଖ, ତୁମର ଟାଇମ୍ ଅଛି କି? ହଁ, ଥରେ ନୋଟ୍ କରିଦେବ, ସରିଲା। ଯଦି ବୁଝି ନ ପାରିଲ ପୁଣି ଆଉ ଥରେ ଦେଖିବ ହେଲା। ବର୍ତ୍ତମାନ he is going. ବର୍ତ୍ତମାନ କୁହ ଏଇଠି ବର୍ତ୍ତମାନ କିଏ ସବଜେକ୍ଟ? କିଏ? ହି। ଇଜ୍ ହେଲା କିଏ? ହେଲ୍ପିଂ ଭର୍ବ। କାହିଁ ହେଲ୍ପିଂ ଭର୍ବ ହେଲା ବୁଝିପାରିଲ ଟି? ଏଇଠି ନା ଗୋଟେ ମେନ୍ ଭର୍ବ ଅଛି। ବର୍ତ୍ତମାନ କହ ଇଜ୍ଟା ଏଠି କ'ଣ ହେଲା?
ହେଲ୍ପିଂ ଭର୍ବ। ମେନ୍ ଭର୍ବ କିଏ ହେଲା? ଗୋଇଂ। ବଟ୍ ମାନେ କ'ଣ? କିନ୍ତୁ। He is a boy. ବର୍ତ୍ତମାନ କୁହ, ଏଇଠି ନା ଇଜ୍ କିଏ? କାହିଁକି? ୟାକୁ କେମିତି ବୁଝିବ? ଦେଖ, କହିବା ପାଇଁ ହେଲା ତମ ବର୍ତ୍ତମାନ ଘର କାମ ହେଉଛି। ବର୍ତ୍ତମାନ ପ୍ରାକ୍ଟିକାଲ ଜିନିଷ ବୁଝିବା ଆମେ କ'ଣ? ବର୍ତ୍ତମାନ ଘର କାମ ହେଉଛି। କ'ଣ କାମ ହେଉଛି? ଘର କାମ ହେଉଛି। ବର୍ତ୍ତମାନ ଦେଖିବ ମିସ୍ତ୍ରୀ ଆସନ୍ତି ତମ ଘରକୁ। କିଏ ଆସନ୍ତି? ମିସ୍ତ୍ରୀ। ଆଉ ଜଣେ କିଏ ଆସନ୍ତି? ହେଲ୍ପର। ମାନେ କହିବା ପଏଣ୍ଟ ହେଲା, ଜଣେ ମିସ୍ତ୍ରୀ କାମ କଲା ମାନେ ତା ସାଙ୍ଗରେ କିଏ ରହିବ? ହେଲ୍ପର। ଯେତେବେଳେ ଦେଖିବ ଯେଉଁଦିନ ମିସ୍ତ୍ରୀ ନ ଆସିବ, ତାହେଲେ ହେଲ୍ପର ବେଳେବେଳେ କାମ କରିଦେଇ କି ନାହିଁ? ତାହେଲେ ହେଇଦିନ ସେ ହେଲ୍ପରଟା ମିସ୍ତ୍ରୀ ମଜୁରୀ ନେଇକି ଯାଏ। ହଁ, ମୁଁ ମିସ୍ତ୍ରୀ ମଜୁରୀ କାମ କଲି, ଏକୁଟିଆ କାମ କଲି, ମାନେ ଗୋଟେ ପ୍ରାକ୍ଟିକାଲ ସେନ୍ସରେ କହୁଛି। ମାନେ ଏମିତି ତ ହୁଏନି, ହେଲ୍ପର କ'ଣ ମିସ୍ତ୍ରୀ ଦରମା ନେବ କି? ମାନେ ଭାବିକି ଚାଲ। ବର୍ତ୍ତମାନ ମିସ୍ତ୍ରୀ ଯଦି ଆଇଥିବ, ତା ସାଙ୍ଗରେ ହେଲ୍ପର ଆସିବ। ଯଦି ମିସ୍ତ୍ରୀ ଯେଉଁଦିନ ଆସିନଥିବ, ହେଲ୍ପର ଏକା କାମ କରୁଥିବ, ତାହେଲେ କ'ଣ ମିସ୍ତ୍ରୀ ଦରମା ନେଇକି କି ମଜୁରୀ ନେଇକି ଗଲା। ବୁଝିପାରିଲ? ସେମିତି ବର୍ତ୍ତମାନ ଜଣେ ମେନ୍ ଭର୍ବ ଅଛି, ତାହେଲେ ତା ସାଙ୍ଗରେ କିଏ ରହିବା ଦରକାର? ହେଲ୍ପିଂ ଭର୍ବ। ଯଦି ମେନ୍ ଭର୍ବ ନଥିବ, ତାହେଲେ ଖାଲି ଅଛି ହେଲ୍ପିଂ ଭର୍ବ, ତାହେଲେ ସିଏ ବର୍ତ୍ତମାନ ଏଠି କେଉଁ ଭର୍ବ କାମ କରିବ? ମେନ୍ ଭର୍ବର କାମ କରିବ। ମାନେ ଏଥିରୁ ତାହେଲେ କ'ଣ ବୁଝିଲ? ଗୋଟେ ହେଲ୍ପିଂ ଭର୍ବ ମେନ୍ ଭର୍ବ କେତେବେଳେ ହେବ? ଯେତେବେଳେ ମେନ୍ ଭର୍ବ ସେଣ୍ଟେନ୍ସରେ ନଥିବ, ଯଦି ଗୋଟେ ବି ଭର୍ବ ଥିବ ଯେଉଁଟାକି ହେଲ୍ପିଂ ଭର୍ବ, ତାହେଲେ ସେଇଟା କ'ଣ ହେଇଯିବ? ସିଏ କ'ଣ ହେବ? ମେନ୍ ଭର୍ବ ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ହି ଗୋଜ୍। ବର୍ତ୍ତମାନ ଏଠି ନା ହେଲ୍ପିଂ ଭର୍ବ ଅଛି କି? ଅଛି। ପଜ୍। ତ ମୁଁ କହିଛି କ'ଣ, ଖାଲି ବୁଝିଦେଲେ ହେବନି, ଯଦି ତୁମର ଇଚ୍ଛା ଅଛି ନୋଟ୍ କରିବ, ନହେଲେ ନାହିଁ। କିନ୍ତୁ ନୋଟ୍ କରିଦେଲେ ଭଲ, କାହିଁକିନା ତୁମ ଟାଇମ୍ ବଞ୍ଚିବ, ଆଉ ଏଇଟା ବାରମ୍ବାର ଆଉ ଭିଡ଼ିଓ ଦେଖିବାକୁ ପଡ଼ିବନି କି ବାରମ୍ବାର ମନେ ପକାଇବାକୁ ପଡ଼ିବନି। ଖାଲି ନୋଟ୍ ଦେଖିଲେ ରିଭିଜନ୍ କରିଦେବ। ଦେଖ, ଏଇ ଷ୍ଟାଇଲ୍ରେ ନୋଟ୍ କରିବ କ'ଣ? କେସ୍ 1, କେସ୍ 2, କେସ୍ 3। ବର୍ତ୍ତମାନ କେସ୍ 1 ଦେଖ, ହି ଗୋଜ୍। ବର୍ତ୍ତମାନ ଏଇଠି କୁହ, କେବଳ କ'ଣ ଅଛି? ଓକେ। ବର୍ତ୍ତମାନ ହି ଇଜ୍ ଗୋଇଂ, ତାହେଲେ ଏଠି କିଏ ଅଛି? ହେଲ୍ପିଂ ଭର୍ବ ପ୍ଲସ୍। ବର୍ତ୍ତମାନ ଏଠି କିଏ ଅଛି? ହେଲ୍ପିଂ ଭର୍ବ। ଏଠି କିଏ ଅଛି ଆଗ? Helping verb. ଓକେ। ବର୍ତ୍ତମାନ ଦେଖ, ଯେହେତୁ ଏଠି କେହି ନାହାନ୍ତି, କେବଳ ଅଛି ମେନ୍ ଭର୍ବ, ତାହେଲେ ଏଠି ହେଲ୍ପିଂ ଭର୍ବ କିଛି କେବେ ଆସିପାରିବ କି? ତା ନେକ୍ସଟ, ହି ଇଜ୍ ଗୋଇଂ। ଏଠି ମେନ୍ ଭର୍ବ ଅଛି ମାନେ ନିହାତି ତା ବାଁ ପଟକୁ କିଏ ରହିବ? ହେଲ୍ପିଂ ଭର୍ବ। ବର୍ତ୍ତମାନ ଏଠି ହେଲ୍ପିଂ ଭର୍ବ ଅଛି ନା ଇଜ୍ଟା? କିନ୍ତୁ ବର୍ତ୍ତମାନ ଯେହେତୁ ମେନ୍ ଭର୍ବ ନାହିଁ, ଏଠି ମେନ୍ ଭର୍ବ ଅଛି କି ନାହିଁ? ମାନେ ଯେଉଁ ଆମର ମେନ୍ ଭର୍ବ ପଡ଼ିছে ସେଇ ପ୍ରକାର ଅଛି କି ନାହିଁ? ତାହେଲେ ଏଇଠି ନା ଇଜ୍ଟା ହେଲ୍ପିଂ ଭର୍ବ ଆଉ କାମ କରୁଛି କ'ଣ? ୱାର୍କସ୍ ଆଜ୍ କ'ଣ? ମେନ୍ ଭର୍ବ। ମାନେ କାହା ଭଳିଆ କାମ କରୁଛି? ମେନ୍ ଭର୍ବ କାମ କରୁଛି। ଓକେ, ତାହେଲେ ଏଥର କ'ଣ ବୁଝିଲ? ଯେତେବେଳେ ଲେଖିବ ନୋଟ୍ କ'ଣ ଲେଖିବ? ଯେତେବେଳେ ଦେଖ, ମୁଁ ସର୍ଟକଟ୍ରେ ଲେଖୁଛି, ଭଲ ଅକ୍ଷରରେ ଲେଖୁନି, ହେଲା? ତମେ ବୁଝିକି ଲେଖିଦେବ, ପଢ଼ିବାରୁ ଶୁଣିକି ଲେଖିଦେବ। ଯେତେବେଳେ ସେଣ୍ଟେନ୍ସରେ ଗୋଟେ ଭର୍ବ ଥିବ, କେଉଁ ଭର୍ବ ଥିବ? ଗୋଟେ ଭର୍ବ ଥିବ, ଆଉ that is କେଉଁଟା ଥିବ? ମନେକର ଥିବ ହେଲ୍ପିଂ ଭର୍ବ। କ'ଣ ଥିବ? ତାହେଲେ ସେଟା କ'ଣ ହେବ? ଓକେ। ତାହେଲେ ସେଣ୍ଟେନ୍ସ ଆଗରେ କେବଳ ଗୋଟେ ଭର୍ବ ଅଛି, ସେଟା ହେଲା ହେଲ୍ପିଂ ଭର୍ବ, ତାହେଲେ ଏଟା ବାଇ ଡିଫଲ୍ଟ କ'ଣ ହେଇଯିବ? ତା ଯଦି ସେଣ୍ଟେନ୍ସରେ ଦୁଇଟା ଭର୍ବ ଅଛି, ତାହେଲେ ଯେଉଁଟା ରହିବ କ'ଣ ଡାହାଣ ପଟକୁ ସିଏ ରହିବ କ'ଣ? ମେନ୍ ଭର୍ବ। ଯେଉଁଟା ରହିବ ବାଁ ପଟକୁ ସିଏ ରହିବ କ'ଣ? ଏଥର ବୁଝିପାରିଲ? ତାହେଲେ କ'ଣ ବୁଝିଲ? ଆଉ ଗୋଟେ ନୋଟ୍ କରିବ କ'ଣ? ଦେଖ, ଏଇଟା ହେଲା ଛୋଟ ଛୋଟ ଜିନିଷ। ତମେ ଭାବୁଥିବ ଏରା ତ ମୁଁ ଜାଣିଛି, କାହିଁ ଲେଖିବି? ଯେଉଁମାନେ ଜାଣିଛ ଲେଖନି, ଯେଉଁମାନେ ଜାଣିନ ଲେଖ, ହେଲା? ତାହେଲେ ଏଠି ନା ଭାବ, ପ୍ରାୟତଃ ସିକ୍ୱେନ୍ସ କେମିତି ରୁହେ? ସିକ୍ୱେନ୍ସ ମାନେ କ'ଣ? ମାନେ କେଉଁ ସିଷ୍ଟମରେ ରହନ୍ତି? ସିକ୍ୱେନ୍ସ କ'ଣ ରହିବ? ସିକ୍ୱେନ୍ସ ଅଫ୍ ଭର୍ବ ପ୍ରାୟତଃ କ'ଣ ରହିବ? ଫାଷ୍ଟ ରହିବ ହେଲ୍ପିଂ ଭର୍ବ, ଏଇଟା ଫାଷ୍ଟ। ତା ସେକେଣ୍ଡରେ କିଏ ରହିବ? ଓକେ, ଦୁଇଟା ଜିନିଷ ଜାଣିଲ। ତାହେଲେ ଫାଷ୍ଟ କିଏ ରହିବ? ହେଲ୍ପିଂ ଭର୍ବ। ସେକେଣ୍ଡରେ କିଏ ରହିବ? ମେନ୍ ଭର୍ବ। ତାହେଲେ ବର୍ତ୍ତମାନ ମୁଁ ଖାଲି କହିଚାଲି, ତମେ କହିବ ହେଲ୍ପିଂ ଭର୍ବ କିଏ, ମେନ୍ ଭର୍ବ କିଏ। ଏକ୍ଜାମ୍ପଲ୍ ଦେବି, I am doing the work. ଦେଖ, ସବୁ ଜାଗା ଯାହା ଯାହା ମୁଁ ଲେଖୁଛି ଏକ୍ଜାମ୍ପଲ୍, ଏଇଟା ଏକ୍ଜାମ୍ପଲ୍ ଲେଖିବ। ଏକ୍ଜାମ୍ପଲ୍ ଲେଖିଲେ ତମେ ଯାହା ଯାହା ବୁଝିଲ କନସେପ୍ଟ, ସେଟା ତମ ମୁଣ୍ଡରେ ରହିବ। ଯଦି ଏକ୍ଜାମ୍ପଲ୍ ନ ଲେଖିଲେ କିଛି ବୁଝିପାରିବ। ଏଇଟା ମାନେ ମୁଁ ଖାଲି କହିଦେଲି ସିକ୍ୱେନ୍ସ ଅଫ୍ ଭର୍ବ, ମାନେ ଭର୍ବ ସିକ୍ୱେନ୍ସ ହେଲା ଫାଷ୍ଟ ରହିବ ହେଲ୍ପିଂ ଭର୍ବ, ସେକେଣ୍ଡ ରହିବ ମେନ୍ ଭର୍ବ। ତମେ କିନ୍ତୁ ତା ଏକ୍ଜାମ୍ପଲ୍ ଲେଖିବନି, ତାହେଲେ କେମିତି ଜାଣିବ ଫାଷ୍ଟ କିଏ, ସେକେଣ୍ଡ କିଏ? ଜାଣିପାରିବେ କି? ଜାଣିପାରିବେ। ତାହେଲେ ଏଠି ବର୍ତ୍ତମାନ କୁହ, ଆମଟା କ'ଣ? ତାହେଲେ ଏଇଟା ଫାଷ୍ଟରେ ଅଛି କି ନାହିଁ? ଅଛି। ଏଇଟା ଡୁଇଂଟା କ'ଣ? ତାହେଲେ ଏଇଟା କ'ଣ ଅଛି? ସେକେଣ୍ଡରେ ଅଛି। ବର୍ତ୍ତମାନ କେତେ ଜଣ ଜାଣିପାରିବେନି ହେଲ୍ପିଂ ଭର୍ବ କୋଉଟା, ମେନ୍ ଭର୍ବ। ତାହେଲେ ବାଇ ଡିଫଲ୍ଟ ଯିଏ ରହିବ ସେକେଣ୍ଡରେ, ତାହେଲେ ସିଏ ରହିବ କ'ଣ? ମେନ୍ ଭର୍ବ। ଯିଏ ରହିବ ଫାଷ୍ଟ, ସିଏ ହେବ କ'ଣ? ଯଦି ଗୋଟେ ଭର୍ବ ଅଛି, ତାହେଲେ ସିଏ ବାଇ ଡିଫଲ୍ଟ କ'ଣ ହେବ? ମେନ୍ ଭର୍ବ। ସିଏ ହେଲ୍ପିଂ ଭର୍ବ ହଉ କି ଯିଏ ହଉ। ଓକେ, ବୁଝିଗଲା? କ୍ଲିଅର? ଦେଖ, ବର୍ତ୍ତମାନ ଆମେ ପଢ଼ିଲେ କ'ଣ? ହେଲ୍ପିଂ ଭର୍ବ କିଏ, ମେନ୍ ଭର୍ବ କିଏ। Okay, helping verb, main verb ପଢ଼ିଦେଲେ। ତାପରେ ବର୍ତ୍ତମାନ ପଢ଼ିଲେ କ'ଣ? ହେଲ୍ପିଂ ଭର୍ବ ଯଦି ଗୋଟେ ଅଛି, ତାହେଲେ ସିଏ ହେବ ମେନ୍ ଭର୍ବ। ଯଦି ମେନ୍ ଭର୍ବ ଅଛି, ହେଲ୍ପିଂ ଭର୍ବ ଅଛି, ତାହେଲେ ଫାଷ୍ଟ ରହିବ କିଏ? ହେଲ୍ପିଂ ଭର୍ବ। ତାପରେ ରହିବ ମେନ୍ ଭର୍ବ। ହଁ, ବର୍ତ୍ତମାନ ମୁଁ କ୍ୱେଶ୍ଚିନ୍ ପଚାରିଲି, ମୋଡାଲ ଯେଉଁ ପଢ଼ିଲେ ଆମେ 13ଟା, କେତେଟା ମୋଡାଲ ପଢ଼ିଲେ? 13ଟା। କ'ଣ କ'ଣ କୁହ? Will, would, shall, should, may, might, can, could, ought, must, need, dare, used to. 13ଟା ପଢ଼ିଲେ। ଏଇ 13ଟାକୁ କେଉଁଥିରେ ଯିବେ, ହେଲ୍ପିଂ ଭର୍ବ ନା ମେନ୍ ଭର୍ବରେ?
ତାହେଲେ ଏଠି ନା ତମେ ଦେଖିଲ ହେଲ୍ପିଂ ଭର୍ବଟା ମେନ୍ ଭର୍ବ ଆକାରରେ ୟୁଜ୍ ହେଇପାରୁଛି। ତାହେଲେ ଏଇ ମୋଡାଲ କେବେ ବି ୟୁଜ୍ ହେଇପାରିବ କି ମେନ୍ ଭର୍ବ ଆକାରରେ? ନା, ଏଇଟା ମନେ ରଖିଥା। ଓକେ, ଫର୍ ଏକ୍ଜାମ୍ପଲ୍ ମୁଁ କହିବି I am a student. ବର୍ତ୍ତମାନ ମୁଁ କହିଲି I am a student. ବର୍ତ୍ତମାନ ଆମଟା ଏଠି କ'ଣ? ତାହେଲେ ଏ ବର୍ତ୍ତମାନ ବାଇ ଡିଫଲ୍ଟ କ'ଣ ହେବ? ମେନ୍ ଭର୍ବ, ଯେହେତୁ କେହି ନାହାନ୍ତି, ସିଏ ଏଇଠି ନା ହେଲ୍ପର, ସିଏ ଏଇଠି ନା ମିସ୍ତ୍ରୀ। ଓକେ, ବର୍ତ୍ତମାନ ଏଠି ଚାଲ, ମନେକର I ସାଲ ଗୋ। ବର୍ତ୍ତମାନ ଏଠି କେତେଟା ଭର୍ବ? ତମକୁ କହିଥିଲି ଯେତେବେଳେ କିଛି ଜାଣିପାରୁନ ସେତେବେଳେ କ'ଣ କରିବ? ଫାର୍ଷ୍ଟ ସେକେଣ୍ଡ ଦେଖିଦେବ। ତାହେଲେ ଫାର୍ଷ୍ଟ କିଏ? ଏଇଟା। ସେକେଣ୍ଡ ଭର୍ବ କିଏ? ବର୍ତ୍ତମାନ ସେକେଣ୍ଡ ଭର୍ବ ଯିଏ ରହିବ ସିଏ ହେବ କ'ଣ? ମେନ୍ ଭର୍ବ। ଯିଏ ଫାର୍ଷ୍ଟ ଭର୍ବ ସିଏ ହେବ କ'ଣ? Helping verb. ତାହେଲେ ବର୍ତ୍ତମାନ କୁହ, କେବେ ବି ତମେ I ସାଲ୍ ଖାଲି କହିପାରିବ? କେବେ ବି କହିପାରିବ କି? I ସାଲ୍ କେବେ ହେବନି, I will ହେବନି, କିଛି ବି ହେବନି। ଓକେ, ବୁଝିପାରିଲ? ତା ମାନେ ଏଇଠି ନା ଯିଏ ଯିଏ ରହିବ, I ସାଲ୍ ହଉ କି I will ହଉ କି ଯାହା ହଉ, ଯିଏ ବି ହଉ, ତାହେଲେ ଏଇଟା କେବେ ବି ମେନ୍ ଭର୍ବ ହେଇପାରିବନି। କାହିଁକି? କାହିଁକିନା ସିଏ ଏକୁଟିଆ କେବେ ରହିପାରିବେ ନାହିଁ, ଆଉ ସେମାନେ ସଦାବେଳେ କ'ଣ ରହିବେ? ମେନ୍ ଭର୍ବ ସାଙ୍ଗରେ ରହିବେ। ଓକେ, ଦୁଇଟା କ୍ଲିୟର ହେଇଗଲା। ତାହେଲେ ହେଲ୍ପିଂ ଭର୍ବ ଭିତରେ ଦୁଇ ଜଣ ଯାଉଛନ୍ତି, କିଏ କିଏ? ମୁଁ ଖାଲି କହିଦେଲି ହେଲ୍ପିଂ ଭର୍ବ ଯେତେବେଳେ ଥିବ ମାନେ ଏକୁଟିଆ, ତାହେଲେ ସିଏ ହେବ କ'ଣ? ମେନ୍ ଭର୍ବ। ତାହେଲେ ଏଇଟା ଗୋଟେ ହେଲ୍ପିଂ ଭର୍ବ ନୁହଁ କି? ବୁଝିପାରିଲେ କି ନାହିଁ? ଯେଉଁ କହିଲେ ହେଲ୍ପିଂ ଭର୍ବ ଏକୁଟିଆ ଥିଲେ ହେବ ମେନ୍ ଭର୍ବ, କିନ୍ତୁ କାହାକୁ ଛାଡ଼ିକି? ମୋଡାଲକୁ ଛାଡ଼ିକି। ଏଥର ବୁଝିପାରିଲ? ତାହେଲେ ଏଠି ଯେଉଁ ପ୍ରିଭିୟସ୍ ନୋଟ୍ କରିଥିଲ, କ'ଣ କରିଥିଲ? ଯଦି ହେଲ୍ପିଂ ଭର୍ବ ଗୋଟେ ସେଣ୍ଟେନ୍ସରେ ଥିବ ତାହେଲେ କ'ଣ ହେଇଯିବ? ମେନ୍ ଭର୍ବ। ବ୍ରାକେଟରେ ଲେଖିବ ମୋଡାଲକୁ ଛାଡ଼ିକି। ବୁଝିପାରିଲ କାହିଁକି ଏଇଟା ବୁଝେଇଲି? ଯଦି ଏଠି ମୋଡାଲକୁ ଛାଡ଼ିକି ନ ଲେଖିବ ତାହେଲେ ମୋଡାଲଟା ଗୋଟେ ହେଲ୍ପିଂ ଭର୍ବ କି ନାହିଁ? ତାହେଲେ ସେଇଟା କ'ଣ ମେନ୍ ଭର୍ବ ହେଇଯିବ କି? ତାହେଲେ ଏଇ ପ୍ରିଭିୟସ୍ ଯେଉଁ ନୋଟ୍ କରିଥିଲ କ'ଣ, ଯଦି ଗୋଟେ ସେଣ୍ଟେନ୍ସରେ ଗୋଟେ ହିଁ ଭର୍ବ ଅଛି ଯେଉଁଟାକି ହେଲ୍ପିଂ ଭର୍ବ, ତାହେଲେ that implies କରିକି ଲେଖିଥିଲି ମେନ୍ ଭର୍ବ, ବ୍ରାକେଟ୍ ଲେଖିବ ଯେଉଁ ମେନ୍ ଭର୍ବ ହେବ, କିନ୍ତୁ ହେଇ ହେଲ୍ପିଂ ଭର୍ବଟା ମୋଡାଲ ହେଇନଥିବ ତାହେଲେ ଯାଇକି ହେବ, ନହେଲେ ହେବ ନାହିଁ। ଓକେ, ଦେଖ ବର୍ତ୍ତମାନ ଆମେ କେଉଁ ଚାପ୍ଟର ପଢ଼ୁଛେ? ଇଣ୍ଟ୍ରୋଡକ୍ସନ୍ ଟୁ ଭର୍ବ ପଢ଼ୁଛେ, କିନ୍ତୁ ଭର୍ବରେ ଏଇଟା ବି ଜାଣିବା ଦରକାର। କାହିଁକି? ମେନ୍ ଜିନିଷ ହେଲା ସବଜେକ୍ଟ ଅନୁସାରେ କ'ଣ ହେବ। ତେଣୁ ଯଦି ସବଜେକ୍ଟ ଆମେ ଫାଷ୍ଟ ଜାଣିବା ତାହେଲେ ଭର୍ବ କେମିତି ଜାଣିବା? ତାହେଲେ ଜଷ୍ଟ ଟିକେ ହିଣ୍ଟସ୍ ଦେଇକି ଆମେ ଆଗକୁ ଆଗକୁ ଯିବା। ହେଲା, ବର୍ତ୍ତମାନ ପର୍ସନ୍ ଜାଣିବା। ପର୍ସନ୍ ମାନେ କ'ଣ? ପୁରୁଷ। ତମେ ଏଟା ପଢ଼ିଥିବ, କ'ଣ ପଢ଼ିଥିବ? ପଢ଼ିଥିବ। କିନ୍ତୁ ବର୍ତ୍ତମାନ ମୁଁ ତମକୁ କ'ଣ ଭାବି ଚାଲୁଛି, ତମେ କିଛି ପଢ଼ିନ, ସେଇଥିପାଇଁ ତମକୁ ପଢ଼ଉଛି। ଓକେ, ତାହେଲେ ଫାର୍ଷ୍ଟ ପର୍ସନ୍ କିଏ? ପ୍ରଥମ ପୁରୁଷ। କିଏ ଏଇଟା? ପ୍ରଥମ ପୁରୁଷ। ଏଇଟା ଓଡ଼ିଆରେ ମୁଁ ଲେଖୁନି, କାରଣ ତମେ ଜାଣିଛ, କାହିଁ ଲେଖିବି, ତଥାପି କହିଦେବି। ପ୍ରଥମ ପୁରୁଷ, ପ୍ରଥମ ପୁରୁଷ ହେଲା ସିଙ୍ଗୁଲାର ମାନେ କ'ଣ? ଏକ ବଚନ। ତାର ପ୍ଲୁରାଲରେ କ'ଣ ହେବ? ବହୁ ବଚନ। ଓକେ, ଏକ ବଚନ, ବହୁ ବଚନ। ତାହେଲେ କିଏ ହେବ? ଆଇର କିଏ ହେବ? ତାର ସେକେଣ୍ଡ ପର୍ସନ କିଏ? You. Your ସେଇ ହେବ କିଏ? ୟୁ। ଏଇଟା ଭଲ ମାର୍କ କରିବ। ତାହେଲେ ୟୁ ଅଛି ମାନେ ଦୁଇଟା କହିପାରିବ, ମାନେ ଏଇଟା ସିଙ୍ଗୁଲାର, ଏଇଟା ପ୍ଲୁରାଲ ହେଲା। ଓକେ, ତାର ଥାର୍ଡ ପର୍ସନ କିଏ ଆସିବ? ହି। ହି ହେଲେ କିଏ? ଏଇଟା କିଏ? ପୁଅ ପିଲା ବା ପୁରୁଷ। ତାହେଲେ ସି ହେଲେ ଝିଅ ପିଲା।
ଝିଅ ପିଲା।
ତାହେଲେ ଇଟ୍ ହେଲେ ସବୁ, ମାନେ ଯେତକ ବଳିଲା ଆଉ।
ଏହା।
ହଁ, ତାପରେ ଏଇ ପୁଅ ପିଲା ତାର ମାନେ ପ୍ଲୁରାଲ କିଏ ହେବ? ଦେ। ସିର କିଏ ହେବ? ଦେ। ଇଟ୍ର କିଏ ହେବ? ଦେ। ତାପରେ ଏଇ ହି, ସି, ଇଟ୍କୁ ଛାଡ଼ିଦେଲେ ଆଉ କିଏ ରହିଲେ? ମନେକର ରାମ, ଦାମ, ଶ୍ୟାମ, ଆମକୁ ଆଉ ଯିଏ ରହିଲେ ଇଟିସି। ଇଟିସି ମାନେ କ'ଣ? ଇତ୍ୟାଦି। ଆଉ ଯେତେ ଜଣ ରହିଲେ ତାଙ୍କର ସବୁ ଯାକ ପ୍ଲୁରାଲ କିଏ ହେବ? ଦେ। ଓକେ, ବୁଝିପାରିଲ? ତାହେଲେ ବର୍ତ୍ତମାନ ଏଇ ଫାର୍ଷ୍ଟ ପର୍ସନ କିଏ ହେଲା? ଆଇର we, your you, ହିର କିଏ? ଦେ। ହି, ସିର ହେଲା ଦେ, ଇଟ୍ର ହେଲା ଦେ। ତା ରାମ, ଶ୍ୟାମ, ଦାମ, ଇଟିସି ଇତ୍ୟାଦି ଯେତେ ଜଣ ରହିଲେ ତାଙ୍କର ପ୍ଲୁରାଲ କିଏ ହେଲା? ଦେ। ଓକେ, ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ I, you, ତାପରେ we, ତାପରେ ୟୁ, ତାପରେ ହି, ସି, ଇଟ୍, ରାମ, ଦାମ, ଶ୍ୟାମ, ଦେ, ଆଙ୍କ ପାଇଁ ଭର୍ବ କ'ଣ କ'ଣ ଲାଗୁଛି ତାପରେ ଆମେ ବୁଝିବା। ହେଇଥିପାଇଁ ଏଇଟା କୁହାହେଲା। ଓକେ, ବର୍ତ୍ତମାନ ଆମେ ଆଗକୁ ପଢ଼ିବା। ଦେଖ, ବର୍ତ୍ତମାନ ଆମେ ପଢ଼ିଥିଲେ ହେଲ୍ପିଂ ଭର୍ବ, ମେନ୍ ଭର୍ବ। ବର୍ତ୍ତମାନ ଆମେ ଦେଖିବା ହେଲ୍ପିଂ ଭର୍ବ, ମେନ୍ ଭର୍ବ କେମିତି ସବୁ ଲାଗୁଛି। ବର୍ତ୍ତମାନ ମେନ୍ ଭର୍ବ କେମିତି ଲାଗୁଛି ସେଟା ତ ଅଲଗା ଜିନିଷ, କିନ୍ତୁ ମେନ୍ ଭର୍ବ ପୂର୍ବରୁ ଫାଷ୍ଟ କିଏ ଲାଗିବ? Helping verb. Okay, main verb କିଏ ଲାଗିବ? Helping verb. ତାହେଲେ ଆମେ ଦେଖିବା ଏଇ ଯେଉଁ ହେଲ୍ପିଂ ଭର୍ବ କିଏ କିଏ, ହେଲ୍ପିଂ ଭର୍ବ କେତେଟା ଅଛି? 13ଟା ମୋରବା ଯେଉଁ ମୋଡାଲ, ଆଉ ଯେତେକ ରହିଲେ is, am, are, have, has ସବୁ ଅଛି। ତ ଏଇଟାକୁ ଆମେ ଫାଷ୍ଟ କ'ଣ କରିବା? ଲେଖିଦେବା। କିଏ କିଏ ଫାଷ୍ଟ କୁହ? ଇଜ୍, ତାପରେ କିଏ? ଆମ, ତାପରେ କିଏ? ଆର୍, ତାପରେ have, ତାପରେ କିଏ? ହାଜ, ତାପରେ କିଏ? ହାଡ, ତାପରେ ୱାଜ, ତାପରେ କିଏ? ୱେୟାର, ଏମିତି ସବୁ ଅଛି ହେଲା। ତାପରେ ଡୁ ଅଛି, ତାପରେ କ'ଣ ଅଛି? ଡଜ୍ ଅଛି, ତାପରେ କ'ଣ ଅଛି? Did ଅଛି, ଅଛି ନା ନାହିଁ? ତାହେଲେ ଦେଖିବା ଏଇ ଯେଉଁଗୁଡ଼ାକ ରହିଲା ପ୍ରାୟତଃ ଏଇଟାକ ଆକ୍ଚୁଆଲି ୟା ସାଙ୍ଗରେ କେମିତି ଲାଗିବ, ଏତିକି ରିଲେସନ୍ ବୁଝିଲେ ତମେ କରିଦେବ। ପ୍ରାୟତଃ ତମର ଇଂଲିଶରେ ଯେଉଁ ପଢ଼ୁଛି ଏଇରାକ ପିଲା କରିପାରୁନାହାନ୍ତି ବୋଲି ଭୁଲଭାଲ କରିକି ଆସୁଛନ୍ତି। ବର୍ତ୍ତମାନ ପଢ଼ିବ ହି, ହି ପାଖରେ ହାଜ୍ ଲାଗିବ ନା have ଲାଗିବ? କନଫ୍ୟୁଜନ୍।
ହି ପାଖରେ କାହିଁ ହାଜ୍ ଲାଗେ, କାହିଁ ହାଭ୍ ଲାଗେ, ଏଇଟା ଜାଣିପାରୁନ। ଏଇ ଜିନିଷଟା ଜାଣିଦେଲା ମାନେ ହେଇଯିବ। ଏଇଠି ନା ପ୍ରାୟତଃ ପିଲା ଭୁଲ କରୁଛନ୍ତି, କିନ୍ତୁ ଏଇଟା ଜିନିଷକୁ ତୁମକୁ ଠିକ୍ କରିବାର ଅଛି। ଦେଖ, ଏଇଟା ଜାଣିବାକୁ ହେଲେ ବର୍ତ୍ତମାନ ତୁମେ ଏପଟେ ଯେମିତି ଜାଣିଲ, କ'ଣ ଜାଣିଲ? ମାନେ ଆମର ପୁରୁଷ କେତେଟା ପଢ଼ିଦେଲ, first person, second person, third person। ପର୍ସନରେ ଏଥିରେ ଦେଖ, ଯେଉଁ ପଢ଼ିଥିଲ ସିଙ୍ଗୁଲାର ଆଉ କ'ଣ ପଢ଼ିଥିଲ? ପ୍ଲୁରାଲ। ମାନେ ଏକ ବଚନ, ବହୁବଚନ, ୟାଙ୍କ ଭିତରେ ବି ଅଛି ସିଙ୍ଗୁଲାର ଆଉ ପ୍ଲୁରାଲ। ଏଇଟାକୁ ଆମେ ଏତେ ପାର୍ଟ କରିଦେଲେ ଆମେ ତ ବୁଝିପାରିବ ଏଇଟା କେଉଁଠି ଲାଗିବ, ସେଇଟା କେଉଁଠି ଲାଗିବ। ଦେଖ, ଆମେ ଯେମିତି ପଢ଼ିଥିଲେ ପର୍ସନରେ first person, second person, third person, ତାଙ୍କର ସିଙ୍ଗୁଲାର ପ୍ଲୁରାଲ ଦେଖିଥିଲେ, ସେମିତି ବର୍ତ୍ତମାନ ଏଇ ଯେଉଁ ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ କେତେଟା ଅଛି? ମୋଡାଲ ଭର୍ବ 13ଟା, ଆଉ ଯେଉଁ ବାକି ଏତକ ଥିଲା ହେଲ୍ପିଂ ଭର୍ବ। ୟା ଭିତରେ ଇମ୍ପୋର୍ଟାଣ୍ଟ ହେଲ୍ପିଂ ଭର୍ବ ହେଲା ଏତିକି। ବର୍ତ୍ତମାନ ୟା ଭିତରେ ଆମେ ଦେଖିବା ସିଙ୍ଗୁଲାର ଭର୍ବ କୋଉରାକ ଆଉ କୋଉରାକ ପ୍ଲୁରାଲ ଭର୍ବ କୋଉରାକ। ଓକେ, ଏଟା ନୋଟ୍ କରିବ, ନୋଟ୍ ନ କଲେ ପୁଣି ଭୁଲଭାଲ ହେଇଯିବ। ବର୍ତ୍ତମାନ ଇଜ୍ ଗୋଟେ ସିଙ୍ଗୁଲାର, ତାହେଲେ ତା ପ୍ଲୁରାଲ କିଏ ହେବ? ତାର ଆମଟା ହେଲା ସ୍ପେସିଆଲ। ସ୍ପେସିଆଲ କ'ଣ ପାଇଁ ମୁଁ କହିବି ହେଲା, ଆମଟା ହେଲା ସ୍ପେସିଆଲ, କିନ୍ତୁ ଏଇଟା କେଉଁଥିରେ ଯାଉଛି? ସିଙ୍ଗୁଲାର। ତାର ୱାଜ୍ଟା କ'ଣ? ସିଙ୍ଗୁଲାର, ତାହେଲେ ପ୍ଲୁରାଲ କ'ଣ ହେବ? ୱେୟାର। ତାପରେ ହାଜ୍ଟା କ'ଣ ହେବ? ସିଙ୍ଗୁଲାର। ହାଭ୍ଟା କ'ଣ ହେବ? ପ୍ଲୁରାଲ। ତାର ଡଜ୍ଟା କ'ଣ ହେବ? ସିଙ୍ଗୁଲାର। ଡୁ ହେଲା କ'ଣ? ପ୍ଲୁରାଲ। ଓକେ, ବୁଝିପାରିଲ? ବର୍ତ୍ତମାନ ଆମଟା ସ୍ପେସିଆଲ କ'ଣ ପାଇଁ? ଆମଟା ଲାଗିବ, ଏଠି ଲେଖିବ ନୋଟ୍, ଏଇଟା ଏଇଥିପାଇଁ ସ୍ପେସିଆଲ, I ପାଖରେ ସଦାବେଳେ ଲାଗିବ କ'ଣ? ଆମ, ବଟ୍ ଇନ୍ କେଉଁ ଟେନ୍ସରେ? Present tense. Okay, ବୁଝିପାରିଲ? ଏଥର କ୍ଲାରିଟି ଆସିଗଲା ତମକୁ? ଆଇ ପାଖରେ ସଦାବେଳେ ଲାଗିବ ଆମ, ତମେ କ'ଣ କରିଦେବ? ପାଷ୍ଟ ଟେନ୍ସ ଲଗେଇଦେବ। I am was a boy ହବ କି? ହବ କି? ଆର୍ ଆଇ ପାଖରେ ଆମ ଲାଗିବ କେତେବେଳେ?
Present.
କେବଳ ପ୍ରେଜେଣ୍ଟ ଟେନ୍ସରେ, କେବଳ ଆମେ କେବଳ କେଉଁଥିରେ? ପ୍ରେଜେଣ୍ଟ। ଆଉ କେଉଁଥିରେ ଆଇ ପାଖରେ ଆମ ଲାଗିବ ନାହିଁ। ବୁଝିପାରିଲ? ଏଥର କ୍ଲିଅର? ତାହେଲେ ଆଇଟାକୁ ଆମ ଲାଗିବ କେଉଁଠି? କେବଳ but in present tense, only in, but in ଛାଡ଼, ଓନ୍ଲି ଇନ୍ କେଉଁ ଟେନ୍ସରେ? ଓନ୍ଲି ଇନ୍ କେଉଁ ଟେନ୍ସରେ? ଓକେ, ବୁଝିପାରିଲ? କ୍ଲିୟର ହେଲା? କିନ୍ତୁ ଏଇଥିପାଇଁ ଏଇଟା ହେଲା ସ୍ପେଶାଲ, ଏଇଟା ନୋଟ୍ କରିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଏଇଟା ପ୍ରାୟତଃ ପିଲା ଭୁଲ କରନ୍ତି। ତାହେଲେ ଇଜ୍ର ହେଲା ଆର୍, ୱାଜ୍ର ହେଲା ୱେୟାର, ହାଜ୍ର ହେଲା ହାଭ୍, ଡଜ୍ର ହେଲା ଡୁ। ଓକେ, ତାହେଲେ ଏତିକି ଜିନିଷ ମନେ ରଖ, ସିଙ୍ଗୁଲାର ହେଇଗଲା, ପ୍ଲୁରାଲ ହେଲା। ତାହେଲେ ଆମେ ଏପଟେ ପର୍ସନର ସିଙ୍ଗୁଲାର ପ୍ଲୁରାଲ ଜାଣି ଦେଇଥିଲେ। ବର୍ତ୍ତମାନ ମୁଁ ତମକୁ ଖାଲି କହିବି କୋଉଟା କ'ଣ କହିବ। ବର୍ତ୍ତମାନ I singular ନା ପ୍ଲୁରାଲ? ତାପରେ ଦେ ସିଙ୍ଗୁଲାର ନା ପ୍ଲୁରାଲ? ତାପରେ ମୁଁ କହିବି ସି ସିଙ୍ଗୁଲାର ନା ପ୍ଲୁରାଲ? ସିଙ୍ଗୁଲାର। ତାପରେ କହିବି ଇଟ୍। ଓକେ, ଇଟା କ'ଣ? ସିଙ୍ଗୁଲାର। ଏଇଟା କ'ଣ? ସିଙ୍ଗୁଲାର। ବର୍ତ୍ତମାନ କୁହ, ସିଙ୍ଗୁଲାର ନାଉନ୍ ସାଙ୍ଗରେ କ'ଣ ଲାଗିବ?
Singular.
Singular verb. ଆଉ ପ୍ଲୁରାଲ ନାଉନ୍ ସାଙ୍ଗରେ କ'ଣ ଲାଗିବ? Plural verb. Okay, ଏଇଟାକୁ ଆମେ କେମିତି କରିବା? ଯଦି ଏପଟେ ସିଙ୍ଗୁଲାର ଲେଖିବା, ଏପଟେ ପ୍ଲୁରାଲ ଲେଖିବା, ଏମିତି ଲେଖିଲେ କରିପାରିବା। ବର୍ତ୍ତମାନ ସେଇ ପ୍ରମାଣ ପୁଣି ଆଣିବା। ଦେଖ, ମୁଁ ତମକୁ କହିଥିଲି କ'ଣ? First person, second person, third person ସବୁ ଲେଖିଦେବ। ଦେଖ, ବର୍ତ୍ତମାନ ଦେଖ, ମୁଁ ଏଇଟା ଲେଖିଦେଇଛି, ଏଇଟା କାହିଁ ଲେଖିବି? ଏଇଟା ଲେଖିବାକୁ ପଡ଼ିବ, କାହିଁକି ନା ଏଇଠି ଆମେ ରିଲେଟ୍ କରିବା, ରିଲେଟ୍ କଲେ ବୁଝିପାରିବ। ଏଇଟା କେମିତି କରିବା ଦେଖ, ପରେ ନୋଟ୍ କରିବାକୁ ପୁଣି ଶିଖିବାକୁ ପଡ଼ିବ। କ'ଣ କାହିଁକି ଦେଖିବ, ବର୍ତ୍ତମାନ ବି କ'ଣ ମନେ କ'ଣ, ଏଇଟା ତୁମର ପେଜ୍ ହେଲା। ବର୍ତ୍ତମାନ ଏଇଟା ତୁମର ଏମିତି ଏଇ ଉପର ଆଡ଼ୁ ଲେଖିବା, ତଳକୁ ଲେଖୁଛ, ପେଜ୍ଟା ପୁରା ଓଲଟେଇ ଦେବ। ମାନେ ଏଇଟା କ'ଣ କରିବ? ଲ୍ୟାଣ୍ଡସ୍କେପ୍ ଭ୍ୟୁ କରିଦେବ। କ'ଣ କରିବ? ଲ୍ୟାଣ୍ଡସ୍କେପ୍। ଯେମିତି ଆଉ ପୋର୍ଟ୍ରେଟ୍ ଭ୍ୟୁ ଅଛି, ଲ୍ୟାଣ୍ଡସ୍କେପ୍ ଭ୍ୟୁ ମାନେ କ'ଣ? ଏମିତି ହରାଇଜେଣ୍ଟାଲ କରିଦେଲ, ମାନେ ଏମିତି ହେଲେ ଅଧିକ ସ୍ପେସ୍ ମାନେ କ'ଣ ପାଇଯିବ। ସେଠି ଏମିତି ଲେଖିଦେବ, ଏଠି ଲେଖିବ ପର୍ସନ୍, ଯେମିତି ଲେଖିଛି ସେମିତି ଲେଖିଦେବ। ସିଙ୍ଗୁଲାର, ଏପଟେ ହେଲା କି ପ୍ଲୁରାଲ। ହଁ, ଆଉ ଗୋଟେ ଜିନିଷ କେତେ ଜଣ କହିବ, ତମେ ତ ତୁମର ପଢ଼ଉଛ, ମୋତେ ନୋଟ୍ କରିବା କାହିଁକି କହୁଛ? ଦେଖ, ଖାଲି ପଢ଼େଇ ଦେଲେ ହେବନି। ଯିଏ ମାନେ ନୋଟ୍ କରୁନାହାନ୍ତି, ସେମାନେ ଆଗକୁ ବଢ଼ିପାରି ନାହାନ୍ତି। ହଁ, ବହୁତ କମ୍ ପିଲା ଯେଉଁମାନେ ବିନା ନୋଟ୍ରେ ଆଗକୁ ବଢ଼ିଛନ୍ତି। ଯଦି ଆଗକୁ ବଢ଼ିବାକୁ ଅଛି, ତାହେଲେ ତୁମକୁ ନୋଟ୍ କରିବାକୁ ବାଧ୍ୟ। You are bound to note, ନହେଲେ ଆଗକୁ ବଢ଼ିପାରିବ ନାହିଁ। କାରଣ ତ ରିଭିଜନ୍ କେମିତି କରିବ? ଓକେ, ତ ନୋଟ୍ କେବେ ଭାବନି ଅପସନାଲ୍, ନୋଟ୍ ହେଲା କ'ଣ? ବାଉଣ୍ଡ। ମୁଁ ତ ଯାହା ପଢ଼ଉଛି, ଏଇଟା ନୋଟ୍ କରିବା ତ କମ୍ପଲସରି। ତେଣୁ ତୁମ ଉପରେ ଡିପେଣ୍ଡ କରେ ତୁମେ ନୋଟ୍ କରିବ କି ନ କରିବ, କିନ୍ତୁ ନୋଟ୍ କରିବାଟି ବେଟର୍। ଓକେ, ଦେଖ, ତାହେଲେ ବର୍ତ୍ତମାନ କ'ଣ? ଏଇଟା ହେଲା ପର୍ସନ୍, ଏଇଟା ହେଲା କ'ଣ? ଭର୍ବ। ଏମିତି ପୁରା ଲେଖିବ, ପୁରା ଏମିତି କରିକି ଲେଖିଲା ପରେ ଏଠି ଲେଖିବ ସିଙ୍ଗୁଲାର, ଏଠି ଲେଖିବ ପ୍ଲୁରାଲ। ଏଠି ଆଉ first person, second person, third person ଲେଖୁନି, କାହିଁକି? ତା ପ୍ରିଭିୟସଟା ତୁମେ ଲେଖିଦେଇଛ। ଆଇର ପ୍ଲୁରାଲ କିଏ? We. Your କିଏ ହେବ? ୟୁ। ତାର ହିର କିଏ ହେବ? ଦେ। ତାପରେ ସିର କିଏ ହେବ? ଦେ। ଇଟ୍ର କିଏ ହେବ? ଦେ। ରାମର କିଏ ହେବ? ଦେ। ଓକେ, ବର୍ତ୍ତମାନ ଦେଖ, ଏଇଠି ନା ଗୋଟେ ହେଲା ସ୍ପେଶାଲ କେସ୍ ଅଛି। କ'ଣ ଅଛି ସ୍ପେଶାଲ କେସ୍? ଯେମିତି ଏଇଠି ନା ନୋଟ୍ ଲେଖିଲ, ଆଇ ପାଖରେ ଆମ ଲାଗିବ ଓନ୍ଲି ଇନ୍ କେଉଁ ଟେନ୍ସରେ? ପ୍ରେଜେଣ୍ଟ ଟେନ୍ସରେ। ଏଇଠି ଗୋଟେ ଆଉ ଗୋଟେ ନୋଟ୍ କରିବ, ଆଉ ଗୋଟେ ଏକ୍ସଟ୍ରା ନୋଟ୍। କ'ଣ ଏଇଠି ଆମେ ନୋଟ୍ କରିବ? କ'ଣ ନୋଟ୍ କରିବ? ୟୁ ପାଖରେ ସଦାବେଳେ ଲାଗୁଛି କ'ଣ? ଆର୍। କହିବା ପାଇଁ ତମ ୟୁ ତ ସିଙ୍ଗୁଲାର ଅଛି, ୟୁ ପାଖରେ କେବେ ହାଜ୍ କା ଲାଗୁଛି କି? ଲାଗୁଛି କି? ୟୁ ପାଖରେ କେବେ ଇଜ୍ ଲାଗୁଛି କି? ତାହେଲେ ଏଇଟା କ'ଣ ବୁଝିଲ? ତାହେଲେ ୟୁ ପାଖରେ ଅଲୱେଜ୍ କ'ଣ ଲାଗିବ?
Plural verb.
ଆର୍। ଓକେ, ତାହେଲେ ୟୁ ପାଖରେ ଆଉ କ'ଣ ଲାଗିବ? ହେନ୍ତେ
Where.
Have ଲାଗିବ। ମାନେ ବାଇ ଡିଫଲ୍ଟ ମୁଁ ଏମିତି କହିପାରିବି, ୟୁ ପାଖରେ ସଦାବେଳେ ଲାଗିବ କେଉଁ ଭର୍ବ?
Plural verb.
Okay, ନାଇଁ, ଗୋଟେ ଏକ୍ସେପସନ୍ କହିବାକୁ ଗଲେ।
ମାନେ ଏକ୍ସେପସନ୍ରେ ମାନେ ଏକ୍ସେପସନ୍ ମାନେ କ'ଣ? ମାନେ ଯେଉଁଟାକି ମାନେ ହଟକେ କୁଛ, ମାନେ ଏଇଟା ନୁହଁ, ଆଉ କିଛି ଅଲଗା ଜିନିଷ ଅଛି, ଏକ୍ସେପସନ୍ ତାକୁ କୁହାଯାଉଛି। ଏକ୍ସେପସନ୍ରେ କ'ଣ କ'ଣ? ଆଇ ପାଖରେ କ'ଣ ଲାଗିଲା? ଆମ ଓନ୍ଲି କେଉଁ ଟେନ୍ସରେ? ପ୍ରେଜେଣ୍ଟ ଟେନ୍ସରେ। କିନ୍ତୁ ଆଇ ପାଖରେ ଆମ କ'ଣ ସବୁ ଟେନ୍ସରେ ଲାଗୁଛି କି? ଆଇ ପାଖରେ ହାଭ୍ ଲାଗୁଛି, ହଁ କି ନାହିଁ? ତାପରେ ୟୁ ପାଖରେ କ'ଣ ଲାଗିବ? ସେମିତି ୟୁ ପାଖରେ ସଦାବେଳେ କ'ଣ ଲାଗିବ? ଅଲୱେଜ୍ କ'ଣ?
Plural verb.
Okay, ତାହେଲେ you has କେବେ ବି ହେବନି। ତାହେଲେ ଏଠି ଏକ୍ଜାମ୍ପଲ୍ ଦେବ, କ'ଣ ଦେବ? You have ହେଲା ଠିକ୍, ବଟ୍ you has ହେଲା ଭୁଲ।
Has
ଓକେ, ଏକ୍ଜାମ୍ପଲ୍ ନଦେଲେ ହେବନି। ଏଇଟା ଏକ୍ଜାମ୍ପଲ୍ 1, ତାହେଲେ ଏକ୍ଜାମ୍ପଲ୍ 2 ଦେବ। ତାପରେ you is ହେଲା କ'ଣ? ଭୁଲ। ତାପରେ କ'ଣ ହେବ? You ଆର୍ ହେଲା ଠିକ୍। ଓକେ, ସେଇ ଅନୁସାରେ you ଆର୍ ହେଇପାରିବ, ବୁଝିପାରିଲ ଟି? ତାହେଲେ ବର୍ତ୍ତମାନ ଏକ୍ସେପସନ୍ରେ କେତେଟା ଜିନିଷ ହେଲା? ଦୁଇଟା। ଆଙ୍କୁ ଛାଡ଼ିକି ଆଉ ଯେଉଁମାନେ ରହିଲେ ତାଙ୍କ ପାଇଁ ସମାନ ହେବ। ଓକେ, ତାହେଲେ ଏପଟେ ବୁଝିପାରିଲ? ତାହେଲେ ଆଇ ରହିଲା we, you ରହିଲା you, ହିର ରହିଲା କି ଦେ, ତାହେଲେ ସିର ରହିଲା ଦେ, ତାହେଲେ ଇଟ୍ ରହିଲା ଦେ, ରାମର ଆଉ ଦାମ ସାମ ଇଟିସି ଯିଏ ରହିଲେ ତାଙ୍କର ରହିଲା ଦେ। ଏଇଟା ବୁଝିଗଲା? ଓକେ, ତାହେଲେ ଏଇ ଏକ୍ସେପସନ୍ ଗଲା ପରେ ଏଇଠି ନା ଦେଖ, ଏଇନା ଆଉ ଗୋଟେ ତଳେ ନୋଟ୍ କରିବ କ'ଣ? ଏଇଟା ଏକ୍ସେପସନ୍ ଯିବନି, ଏଇଟା ଧର ନୋଟ୍ରେ ଯିବ। ଏଇଟା ଲେଖିଦେଲ, ଲେଖିଦେଲା ପରେ ଏଇଠି ଲେଖିବ ନୋଟ୍। କ'ଣ କରିବ ଦେଖ, ସବଜେକ୍ଟ ଅନୁସାରେ କ'ଣ ଲାଗିବ ତମର? ଭର୍ବ ଲାଗିବ। ମାନେ ସବଜେକ୍ଟ ଯାହା ଥିବ ସେଇ ଅନୁସାରେ କ'ଣ ରହିବ? ଭର୍ବ ରହିବ। ଯଦି ସବଜେକ୍ଟ ଥିବ ସିଙ୍ଗୁଲାର, କ'ଣ ଥିବ? ସିଙ୍ଗୁଲାର। କ'ଣ ଥିବ? ସିଙ୍ଗୁଲାର। ତାହେଲେ ଭର୍ବ କ'ଣ ହେବ?
ସିଙ୍ଗୁଲାର।
ସିଙ୍ଗୁଲାର। ଓକେ, ଯଦି ଏଠି ଥିବ ସବଜେକ୍ଟ ଥିବ ପ୍ଲୁରାଲ, ଭର୍ବ ରହିବ ପ୍ଲୁରାଲ। ଓକେ, ବୁଝିପାରିଲେ? ଏଇଟା ନୋଟ୍ କରିବ। ଏଇଟା ହେଲା ଲାଷ୍ଟ ନୋଟ୍। କ'ଣ? ଏଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର, ସବଜେକ୍ଟ ଏଗ୍ରିମେଣ୍ଟ କହୁଛି କ'ଣ, ୟା ଅନୁସାରେ କ'ଣ ଲାଗିବ। ଓକେ, ତାହେଲେ ବର୍ତ୍ତମାନ କ'ଣ ଆଇଟା କ'ଣ?
ସିଙ୍ଗୁଲାର।
ସିଙ୍ଗୁଲାର। ବର୍ତ୍ତମାନ କ'ଣ ସିଙ୍ଗୁଲାର ଭର୍ବ କି କି ଅଛି?
Is ଅଛି, ଆମ ଅଛି, ୱାଜ୍ ଅଛି।
ବର୍ତ୍ତମାନ ଆଇ ପାଖରେ is ଲାଗିପାରିବ ନା? ତମକୁ କ'ଣ କହିଥିଲି? ଆଇ ପାଖରେ ସଦାବେଳେ କ'ଣ ଲାଗିବ?
କେବଳ
ଆମ ଲାଗିବ। ଆଇ ପାଖରେ is କେବେ ଲାଗିପାରିବ କି?
ନା।
ଲାଗିବନି। ଆଇ ପାଖରେ ୱାଜ୍ ଲାଗିପାରିବ?
ଲାଗିପାରିବ କିନ୍ତୁ
ହଁ, ଦେଖିବାକୁ ପଡ଼ିବ। ତାର ଆଇ ପାଖରେ ହାଜ୍ ଲାଗିପାରିବ ନା।
ନା।
ତାର ଆଇ ପାଖରେ ଡଜ୍ ଲାଗିପାରିବ?
ନା।
ତାହେଲେ ବର୍ତ୍ତମାନ କାହିଁକି କହିଥିଲି ସ୍ପେଶାଲ, ବୁଝିପାରିଲ ଟି ଆଇଟା? ଏଇଥିପାଇଁ, କାରଣ ଆଇ ପାଖରେ କେବଳ ଲାଗୁଛି କିଏ? ଓକେ, କିଏ ଲାଗୁଛି? ବର୍ତ୍ତମାନ ଆଉ ଗୋଟେ ଟିକେ ଉଲ୍ଟା ହେବ। କ'ଣ? ଯଦି ଆଇ ପାଖରେ ହାଜ୍ ଲାଗିବନି, ତାହେଲେ ଆଇ ପାଖରେ କ'ଣ ଲାଗିବ?
ହାଭ୍ ଲାଗିବ।
ହବ।
ଓକେ, ବୁଝିପାରିଲ? ତାପରେ ତାହେଲେ ଆଇ ପାଖରେ ଡଜ୍ ଲାଗିପାରିବ?
ନା।
ଆଇ ପାଖରେ କ'ଣ ଲାଗିବ? ଡୁ ଲାଗିବ। ମାନେ ଇଏ ଟିକେ ଭାୟୋଲେଟ୍ କରୁଛି, ମାନେ ଆମେ ଯାହା ଯାହା ପଢ଼ିଛେ ସେ ଟିକେ ଟିକେ ଏପଟ ସେପଟ କରୁଛି। ତାହେଲେ ଯେଉଁଟା ଏପଟ ସେପଟ କରୁଛି ଆମେ ଏଇଟାକୁ ନୋଟ୍ କରିଦେବା। ଓକେ, ମାନେ ଏଇଟା ଖାଲି ବୁଝିଦେଲ, ସିଙ୍ଗୁଲାର ନାଉନ୍ ଥିଲେ କ'ଣ ହେବ? ସିଙ୍ଗୁଲାର ଭର୍ବ ଲାଗିବ। ତାହେଲେ ପ୍ଲୁରାଲ ନାଉନ୍ ଥିଲେ କ'ଣ ହେବ? ପ୍ଲୁରାଲ ଭର୍ବ ଲାଗିବ। ଏଠି ଆରେ ସବଜେକ୍ଟ ଅଣ୍ଡରରେ କେତେ କି ଆସୁଛି ନା, ନାଉନ୍ ଆସୁଛି, ପ୍ରୋନାଉନ୍ ଆସୁଛି, କେତେ କି ଆସୁଛନ୍ତି। ତାହେଲେ ଏଇଟା ଯଦି ସବଜେକ୍ଟ ସିଙ୍ଗୁଲାର ହେଲା ଭର୍ବ ସିଙ୍ଗୁଲାର, ପ୍ଲୁରାଲ ହେଲେ ଭର୍ବ ହେବ ପ୍ଲୁରାଲ। ମାନେ ଏତିକି ବୁଝିଗଲ। ତାପରେ ୟା ଭିତରେ କେତେ ଗୋଟେ କନଫ୍ୟୁଜନ୍ ବାହାରିବ। କ'ଣ ବାହାରିବ? କନଫ୍ୟୁଜନ୍ ବାହାରିବ। ଯେଉଁ କନଫ୍ୟୁଜନ୍ ବାହାରିବ ଏଇଟା ଆମେ ଲେଖି ଲେଖି ଚାଲିବା। ଓକେ, ଦେଖ, ତମେ ବର୍ତ୍ତମାନ କ'ଣ କ'ଣ ଜାଣିଲ? ହେଲ୍ପିଂ ଭର୍ବ କିଏ, ମେନ୍ ଭର୍ବ କିଏ ଜାଣିଦେଲ। ତାପରେ ତମେ ସିଙ୍ଗୁଲାର ନାଉନ୍ କିଏ ଜାଣିଦେଲ, ପ୍ଲୁରାଲ ନାଉନ୍ କିଏ ଜାଣିପାରିଲ, କାରଣ ପର୍ସନର ସିଙ୍ଗୁଲାର ଫର୍ମ, ପ୍ଲୁରାଲ ଫର୍ମ। ତାପରେ ଏପଟେ ଜାଣିଲ ଭର୍ବର ସିଙ୍ଗୁଲାର ଫର୍ମ ଆଉ ପ୍ଲୁରାଲ ଫର୍ମ। ବର୍ତ୍ତମାନ ଦେଖିବା ଆଉ ତାର ମିକ୍ସ ଅପ୍ କ'ଣ। ବର୍ତ୍ତମାନ ଏତେ ସବୁ ଜାଣିଲ, ତାର ମିକ୍ସ ଅପ୍ କ'ଣ? ମିକ୍ସ ଅପ୍ ମାନେ କ'ଣ? ବର୍ତ୍ତମାନ ମୁଁ କହିବି ଆଇ, ତାହେଲେ ତମ ମୁଣ୍ଡରେ ଆସିବ ଆଇ ପାଖରେ କ'ଣ କ'ଣ ଲାଗିପାରିବ। ତାର ଆଇ ପାଖରେ ବର୍ତ୍ତମାନ ମୁଁ କହିବି you, you ପାଖରେ କ'ଣ କ'ଣ ଲାଗିପାରିବ। ତାର ମୁଁ କହିବି ହି, ହି ପାଖରେ କ'ଣ କ'ଣ ଲାଗିପାରିବ। ସି ପାଖରେ କ'ଣ କ'ଣ ଲାଗିପାରିବ। ଇଟ୍ ପାଖରେ କ'ଣ କ'ଣ ଲାଗିପାରିବ। ତାର ମୁଁ କହିବି ରାମ ପାଖରେ କ'ଣ ଲାଗିପାରିବ। ତାର ଦାମ ପାଖରେ କ'ଣ ଲାଗିବ। ଇଟିସ୍ ପାଖରେ କ'ଣ କ'ଣ ଲାଗିପାରିବ। ଓକେ, ଏଇଟା ହେଲା ପୁରା ଲାଷ୍ଟ। ମାନେ କ'ଣ? ଏଇ ଭର୍ବର ଇଣ୍ଟ୍ରୋଡକ୍ସନ୍ ଲାଷ୍ଟ ହେବ। ଲାଷ୍ଟ ମାନେ କ'ଣ? ଆକ୍ଚୁଆଲି ତମର ମେନ୍ ଯେଉଁଗୁଡ଼ା ତମେ ଜାଣିପାରୁନ, ଭୁଲ ଭାଲ କରୁଛ, ସେଇଟା କ'ଣ କ'ଣ ଲାଗିପାରିବ। ଓକେ, ଏଇଟା କିନ୍ତୁ ଭଲ ବି ମନେ ରଖିବାର ଅଛି। ଏଇଟା ବି ପୁଣି କେମିତି ଲେଖିବ? ସେଇ ପେଜ୍ ଅଛି ମନେକର, ତାକୁ କେଉଁ ମୋଡ଼ରେ ରଖିବ? ଲ୍ୟାଣ୍ଡସ୍କେପ୍ ମୋଡ଼ରେ। କେଉଁ ମୋଡ଼ରେ? ଲ୍ୟାଣ୍ଡସ୍କେପ୍। ଲ୍ୟାଣ୍ଡସ୍କେପ୍ ମାନେ ଏମିତି ରଖିବ, ହେଲା? ଏମିତି ରଖି ନୋଟ୍ କରିବ, ମାନେ ସବୁ ଜାଗା ଧରିବ ଯେମିତି। ଏମିତି ଲେଖିଲେ ଜାଗା ଧରିବନି। ଓକେ, ପୁଣି ମୁଁ କହିବି ନୋଟ୍ କାହିଁକି କହିବାକୁ କହୁଛ? ମୁଁ ବାରମ୍ବାର କହିବି ନୋଟ୍ କରିବାକୁ। ତେଣୁ ତୁମେ କଲେ କେତେ, ନ କଲେ କେତେ, କିନ୍ତୁ କରିବାକୁ ତ ବାଧ୍ୟ ଯଦି ଆଗକୁ ବଢ଼ିବାର ଅଛି। ତାହେଲେ ସବଜେକ୍ଟ କିଏ? ତାହେଲେ ଆଇ ପାଖରେ କ'ଣ କ'ଣ ଲାଗିପାରେ କୁହ।
ଆମ ଲାଗିବ।
ଦେଖ, ଏଇଠି ଯେଉଁ ଆମେ ଲେଖିବା, ଖାଲି ଆମେ ଲେଖିଦେଲେ ହେବନି, ଆମେ ଲେଖିବା ଆକ୍ଚୁଆଲି କ'ଣ କ'ଣ ଲେଖିବା? I. Okay, ତାପରେ ଆଉ କ'ଣ ଲାଗିପାରିବ?
I was.
I was. ଆଉ କ'ଣ କହିହେବ? ଆଉ କ'ଣ ହେବ? I were ହେବ କି ନାହିଁ?
ହବ।
ହବ। କେଉଁଠି ହେବ ଆମେ ଆଗକୁ ଦେଖିବା। If I were a bird, I would fly. ମାନେ ଯଦି ମୁଁ ଗୋଟେ ବାର୍ଡ଼ଟେ ହେଇଥାନ୍ତି ତାହେଲେ ଇଫ୍ କ୍ଲୋଜ୍ରେ ଲାଗିବ, କିନ୍ତୁ ଲାଗିପାରିବ ବୋଲି ଜାଣିଥା।
ହଁ, ଥିଲା।
ଏଇଟା କେଉଁଥିରେ ଲାଗିବ? ଏଇଟା ଇଫ୍ କ୍ଲୋଜ୍ରେ। ଏଇଟା ଇଫ୍ କ୍ଲୋଜ୍ ବି ପଢ଼ିବା, ହେଲା? ଏଇଟା ବ୍ରାକେଟ୍ ଲେଖିଥା। ଆଇ ପାଖରେ ୱେୟାର ଲାଗିପାରିବ କେଉଁଥିରେ? ଇଫ୍ କ୍ଲୋଜ୍ରେ। ଯେଉଁ ଟାଇପ୍ ଆମେ ପଢ଼ିଥିଲେ 0 1 2 କରିକି, ହେଲା? ବୁଝିପାରିଲ? କିନ୍ତୁ ମନେ ରଖିଥା, ଏଇ ହେଇଥିପାଇଁ କୁହନ୍ତି ନୋଟ୍ ନିହାତି ଇମ୍ପୋର୍ଟାଣ୍ଟ। ଓକେ, କିନ୍ତୁ ଏଇଟା କେବଳ କେଉଁଠି ଲାଗିବ?
If clause.
If କ୍ଲୋଜ୍ରେ। ବୁଝିପାରିଲ କି ନାହିଁ? ତାପରେ କିନ୍ତୁ ପାଷ୍ଟ ଟେନ୍ସରେ କ'ଣ ଲାଗୁଛି?
Was.
Okay, ବୁଝିପାରିଲ? ତାହେଲେ ଆଇ ପାଖରେ ଆମ୍ ଲାଗିପାରିବ, ଆଇ ପାଖରେ ୱାଜ୍ ଲାଗିପାରିବ, ଏଇଟା ପ୍ରେଜେଣ୍ଟ ଟେନ୍ସରେ, ପାଷ୍ଟ ଟେନ୍ସରେ। କିନ୍ତୁ ଆଇ ପାଖରେ ୱେୟାର ଲାଗିବ କୋଉଠି? ସ୍ପେଶାଲ କେସ୍ରେ, କେବଳ ଆଣ୍ଡ କେବଳ କୋଉଠି? ଇଫ୍ କ୍ଲଜ୍ରେ। ବୁଝିପାରିଲ? କିନ୍ତୁ ଆମେ ଯେଉଁ କହିଥିଲି ଟେନ୍ସ ଚାର୍ଟ ଯେଉଁ ପଢ଼ିବ, ଟେନ୍ସ ଚାର୍ଟ ଫର୍ମାଟ୍ରେ କୋଉଠି I ware ଅଛି କି ନାହିଁ? ବୁଝିପାରିଲ? ଓକେ, ତାପରେ ଏଇଟା ନୋଟ୍ କରିଦେବ। ତାହେଲେ I am ଲାଗିପାରିବ, I was ଲାଗିପାରିବ, I ware ଲାଗିପାରିବ କି ନାହିଁ? ଲାଗିପାରିବ। ତାପରେ ନେକ୍ସଟ, I ପାଖରେ କ'ଣ ଲାଗିବ? ହାଜ୍ ଲାଗିବ। ଓକେ, ତାପରେ ଆଇ ପାଖରେ କ'ଣ ଲାଗିବ?
Do.
Do. I ପାଖରେ ଡଜ୍ ଲାଗିପାରିବ?
ନା।
ଡଜ୍ ଲାଗିପାରିବ କି? ଆଉ କ'ଣ ହବ? I does ଲାଗିବ? ତାପରେ କ'ଣ ହେଲା? I have ଗଲା, ସେତିକି। ତା ନେକ୍ସଟ ଚାଲ। ତାପରେ ୟୁ ପାଖରେ କ'ଣ ଲାଗିବ? ୟୁ ପାଖରେ ଆମ୍ ଲାଗିପାରିବ? You ଆର୍। ତାପରେ ୟୁ ପାଖରେ ହାଜ୍ ଲାଗିପାରିବ?
Were.
ହଁ, ଆର୍ ପରେ you were. ତାହେଲେ ୟୁ ପାଖରେ କ'ଣ ଲାଗିପାରିବ? ହାଜ୍ ଲାଗିପାରିବ? ତାହେଲେ କ'ଣ ହବ? You have. Okay, ତାହେଲେ ୟୁ ପାଖରେ କ'ଣ ଲାଗିପାରିବ? ଡୁ। You does ଲାଗିପାରିବ? ୟୁ ପାଖରେ କ'ଣ ଲାଗିପାରିବ? ଡୁ ଲାଗିପାରିବ।
ହଁ।
You can do, ତମେ କର। You can does କେବେ ହେଉଛି କି? ବୁଝିପାରିଲେ କି ନାହିଁ? ତା ମାନେ ହେଉଛି ୟୁ ପାଖରେ ସାଙ୍ଗେ ସାଙ୍ଗେ ଡୁ ଲାଗିବ। ୟୁ ପାଖରେ you can do ମାନେ ଫର୍ମାଟ୍ ମୁଁ କହୁଛି, କିନ୍ତୁ ୟୁ ପାଖରେ କ'ଣ ମାନେ ୟା ମାନେ କୁହାନ୍ତି ୟା ସାଙ୍ଗେ ଲାଗିକି ରହିବ କି ଛାଡ଼ିକି ରହିବ, କଥା ମୁଁ କହୁନି, କିନ୍ତୁ ୟା ସାଙ୍ଗରେ ଇଏ ଲାଗିପାରିବ କି ନାହିଁ। ଓକେ, ବୁଝିପାରିଲ? ତାପରେ ହି ପାଖରେ କୁହ
He is, ପ୍ରଥମେ is ଲାଗିବ।
କ'ଣ? ହି Is.
Is.
ତାପରେ କ'ଣ ହବ?
Is.
ହି ଆର୍ ଲାଗିପାରିବ କି? ହି ୱାଜ୍।
Are.
ତାପରେ
He does.
He does. He has.
ବର୍ତ୍ତମାନ କହିବା ପାଇଁ ହେଲେ ଯେମିତି ମୁଁ ତୁମକୁ କହିଥିଲି, ମାନେ ଟେନ୍ସର ସବୁ ଯାକ ଫର୍ମ ପଢ଼ିବ, ଯେମିତି ମୁଁ କହିବି I go, I go ମାନେ କ'ଣ?
ମୁଁ ଯାଏ।
ମୁଁ କହିବି ମୁଁ କରେ, କ'ଣ ହବ?
I do.
ତାର ସେ କରେ କ'ଣ ହବ?
He do.
He do.
He does.
ତାହେଲେ ତୁମେ କର କ'ଣ ହବ?
ତୁମେ କର। You does. You do.
You do. ବୁଝିପାରିଲ?
He does.
ହି ହବ, ଡଜ୍ କାହିଁ ହବ ବୋଲି କୁହାହବ। ଓକେ, ବୁଝିପାରିଲ କି ନାହିଁ? ତାହେଲେ ଯେମିତି ମୁଁ କହିଲି ଟେନ୍ସର ସବୁ ଯାକ ମନେ ରଖିବ, ସେମିତି ବର୍ତ୍ତମାନ ଏଇଟା ମନେ ରଖିଲେ ଏଇଟା କାମ ଦେବ। ଓକେ, ବୁଝିପାରିଲ ଟି? ତାହେଲେ ବର୍ତ୍ତମାନ I am ହେଲା, I was ହେଲା, I were ହେଲା, I have ହେଲା, I do ହେଲା, ସେମିତି you ଆର୍ ହବ, you were ହବ, you have ହବ, you do ହବ। କେମିତି ହବ ତମେ ବୁଝିପାରିଲ ଟି? ତମେ ଖାଲି ଖାଲି I ଗୋରେ କଲେ ହବନି, ଇଟ୍ରେ ବି ପକେଇବ। ତାପରେ କ'ଣ ଆଉ କୋଉଥିରେ କୋଉଥିରେ ସବୁ ପକେଇଲେ ତମେ ବୁଝିପାରିବ। ରନ୍ରେ ପକେଇବ, ରନ୍ରେ ପକେଇକି କରିବ ଚାରିଟା ଫର୍ମ ହେଲା। ଫାଷ୍ଟ ଆଗ ଗୋରୁ ଚାଲ ହେଲା। He is, he was, ତାପରେ He has, have ଲାଗିବ ନାହିଁ।
He has.
ତାପରେ ହି ପାଖରେ କ'ଣ ହବ? ହି Does.
Does.
Okay, ତାପରେ ବର୍ତ୍ତମାନ ସି ର ଯାହା ଯାହା ଥିଲା ଏଥିରେ ସେମ୍, ଏଇଟା କ'ଣ ହବ?
ସେଇଟା ସେଇଆ ହବ।
ସେମ୍।
He she ଏକାଥରେ ମିଶେଇକି ଲେଖିଦେଲେ ହେଇଥାନ୍ତା।
ତାହେଲେ ହି ଅର ସି ଲେଖିଦେଇ ପାରିବା ଏଟାକୁ,
ହଁ।
ଆଉ ଇଟ୍ଟା ବି ଲେଖିଦେଇ ପାରିବା, ଇଟ୍ଟା ବି ସେଇଆ।
ରାମ ଶ୍ୟାମ ବି ସେ
ତା ମାନେ ଏଇଠି ଆମେ କମ୍ବୋ କରିଦେବା। କ'ଣ କ'ଣ?
He, she,
He, she, it, Ram ଗଲା।
it, Ram, etc.
ଓକେ, ହଁ, ଏଇଠି ନା ମନେ ରଖିଥା, ଏଇଟା ହେଲା କ'ଣ ସବୁ ଯଦି ସିଙ୍ଗୁଲାର ଥିବେ।
ତୃତୀୟ ପୁରୁଷ ଏକ ବଚନ ତାହେଲେ ଏସ୍ ନେବା, ଇଏସ୍ ବସିବ।
ହଁ, ସିଙ୍ଗୁଲାର ମାନେ କ'ଣ? ଏ ରାମ ଯାଏଁ ଠିକ୍ ଅଛି, ଏଇଟା ତ ସିଙ୍ଗୁଲାର ଅଛି, ଆଉ ସିଙ୍ଗୁଲାର ପ୍ଲୁରାଲ କ'ଣ କହୁଛି ସାର୍? ଠିକ୍ ଅଛି। ବର୍ତ୍ତମାନ ଏଠି ଯେ ଡଟ୍ ଡଟ୍ ଇଟିସି କରିଦେଲେ ଭୁଲ ହେଇଯିବ। ଡଟ୍ ଡଟ୍ ଇଟିସି କରିବିନି, କାହିଁକି? ତା ଭିତରେ ପ୍ଲୁରାଲ ନାଉନ୍ ପଳେଇ ଯାଉଥିବ। ତେଣୁ ଖାଲି ଲେଖିଦେବି କେଉଁ ଯାଏଁ? ରାମ ଯାଏଁ। ତାହେଲେ ଯଦି ହି ଥିବ ତାହେଲେ କ'ଣ ହେବ? ଇଜ୍। ସି ଥିଲେ ବି is, ଇଟ୍ ଥିଲେ ଇଜ୍, ରାମ ଥିଲେ is. Okay, ତାହେଲେ ମୁଁ କହିବି ରାମ, ହି ଥିଲେ କ'ଣ ହେବ? ୱାଜ୍, ସି ୱାଜ୍, ତାପରେ କ'ଣ? ଇଟ୍ ୱାଜ୍, ତାପରେ ରାମ ୱାଜ୍। ତାପରେ କ'ଣ ହେବ? He has, she has, it has, ତାପରେ ରାମ ହାଜ୍। ତାପରେ he does, she does, it does, ତାପରେ ରାମ ଡଜ୍। ଓକେ, କ୍ଲିଅର ହେଇଗଲା? ତାପରେ ଆଉ ଗୋଟେ ଲାଷ୍ଟକୁ ରହିଲା କିଏ? ଦେ। କିଏ ରହିଲା? ଦେ।
They.
Okay, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ କନସେପ୍ଟଟା ଯିଏ ବୁଝିଯିବ ତାର ଆଉ ଏତେ ଲେଟ୍ କରିବାକୁ ହେବନି, ମାନେ କେଉଁଥିରେ ସିଏ ଫେଲ୍ ହେବାର ନାହିଁ, ମାନେ ନର୍ମାଲ କନସେପ୍ଟରେ। ଦେର କ'ଣ ହେବ? ଦେର ଇଜ୍ ହେବ କି?
ନା, they are.
ତାପରେ ଦେ, ତାପରେ ଦେ, ତାପରେ ଦେ ଟୁ।
They were. They have.
ଓକେ, ବୁଝିପାରିଲ? ବର୍ତ୍ତମାନ କୁହ, ଟୋଟାଲ କେତେଟା ହେଲା? I, you, he, she ରହିଲା, ତାପରେ କିଏ ରହିଲା? ଦେ ରହିଲା। ଟୋଟାଲ ଏଇ ସିଟ୍ଟା ଯିଏ ମନେ ରଖିଦେବ, ଏଇ ସିଟ୍ଟା ପ୍ରାୟତଃ ତାର ଭର୍ବରେ, ମାନେ ଯେଉଁ ନର୍ମାଲ ଟେନ୍ସ ଆଉ ଭର୍ବ ରହୁଛି, ପ୍ରାୟତଃ ତାର ଠିକ୍ ହେଇଯିବ। ପ୍ରାୟତଃ ମାନେ କ'ଣ, ଏଲିମିନେଟ୍ ସେ କରିଦେବ।
ବର୍ତ୍ତମାନ ଫର୍ ଏକ୍ଜାମ୍ପଲ୍ ମୁଁ ଲେଖିବି ହି ଆର୍, ହେଇପାରିବ? ହେବନି। କାହିଁକି? ତମେ ପଢ଼ିଛ, ହି ପାଖରେ ଆର୍ ଲେଖିପାରିବ, ହି ପାଖରେ ଇଜ୍ ଲେଖିପାରିବ। ଏଇଟାକୁ ତମକୁ ପୁରା ରଟା ମାରିବାକୁ ପଡ଼ିବ। ରଟା ମାନେ କ'ଣ? ଘୋଷ କି ମନେ ରଖ, ଯାହା କରୁଛ କର, କିନ୍ତୁ ତମକୁ ଯେମିତି ଟେନସନ୍ ମନେ ରଖୁଛ, ଏଇଟା ପୁରା ଏମିତି ସବୁଦିନ ମନେ ରଖିବ। କେମିତି? ସବୁଦିନ ଦେଖ, I am, I was, I ୱାର୍ଟା କୋଉଠି ଲେଖିବ? If clause mind ରହିବା ଅଛି। I have, I do ହେଇପାରୁଛି। ତାହେଲେ ସେମିତି you are, you are, you have, you do, ଏମିତି ପ୍ରାୟତଃ ଡେଲି ତମେ ଟିକେ ଟିକେ ପଢ଼ିଦେବ। ଡେଲି ପଢ଼ିଦେଲେ ତ ହେଇଗଲା ଆଉ। ଓକେ, ୟାର କୋଉଠି କୋଉଠି ଆପ୍ଲିକେସନ୍ ଅଛି ଆମେ ଦେଖିବା, ହେଲା, କେମିତି ହେଉଛି। ଓକେ, ପଜ୍। ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ମନେ ରଖିବ। ଦେଖ, ବର୍ତ୍ତମାନ ମୁଁ ଭାବିକି ଚାଲିବି ଯେ ତମେ ଯେଉଁ ସିଟ୍ଟା ଲେଖିଲି, ସିଟ୍ଟା ମାନଙ୍କ ଯେଉଁ ଷ୍ଟାଇଲ୍ରେ ସବୁ ଯାକ ଲେଖା ହେଲା, ସବୁ ଯାକ କ'ଣ, ଆଇ ପାଖରେ କ'ଣ ଲାଗିବ, ହି ପାଖରେ କ'ଣ, ଇଟ୍ ପାଖରେ କ'ଣ ଲାଗିବ, ସବୁ ଯାକ ମନେ ରଖିଦେବ। ମନେ ରଖିଲା ପରେ ତମକୁ କୋଶ୍ଚିନ୍ଟା ଏଥର ସହଜ ହେବ। କ'ଣ ନା ନର୍ମାଲ ସେଣ୍ଟେନ୍ସର। ବର୍ତ୍ତମାନ ମୁଁ କହିବି I dash have forgotten ନା ହାଜ୍ ଫରଗେଟେନ୍?
Have.
ଫରଗେଟ୍ ମାନେ କ'ଣ? ଏଠି ତମେ ଫରଗେଟ୍ ମାନେ କ'ଣ? ଫରଗେଟ୍ ମାନେ କ'ଣ? ଫରଗେଟ୍ ମାନେ କ'ଣ? ଭୁଲିଯିବା। କ'ଣ କରିବା? ଭୁଲିଯିବା। ହଁ, ଆଉ ଗୋଟେ ଜିନିଷ ମୁଁ ତମକୁ କହିବାକୁ ଭୁଲି ଯାଇଥିଲି କ'ଣ? ଯେହେତୁ ତମେ ଇଂଲିଶ ପଢ଼ୁଛ, କମ୍ପିଟେଟିଭ୍ ଏକ୍ଜାମ୍ ପଢ଼ୁଛ, ଖାଲି ତମେ ଦୁଇ ପ୍ରକାର ପଢ଼ୁଛି କି? ଗୋଟେ ହେଲା ଗ୍ରାମାର ପାର୍ଟ, ଆଉ ଗୋଟେ ହେଲା କ'ଣ? Vocabulary part. Vocabulary ମାନେ କ'ଣ? ଯେତେ ୱାର୍ଡ଼ ପାୱାର ତମର ମନେ ରହିବା ଦରକାର। ବର୍ତ୍ତମାନ ତମର ଏଇ ଆମର ଗ୍ରାମାର ଚାଲିଥିବ, ଗ୍ରାମାର ଭିତରେ ମୁଁ କେତେଟା ଭୋକାବୁଲାରୀ ୱାର୍ଡ଼ କହିବି। ଭୋକା ୱାର୍ଡ଼ କ'ଣ? ଭୋକା ୱାର୍ଡ଼। ଭୋକାବୁଲାରୀ ମୁଁ ସର୍ଟକଟ୍ ଲେଖିଲି ଭୋକା ୱାର୍ଡ଼। ହେଇ ଭୋକା ୱାର୍ଡ଼ ଲେଖି ଯେଉଁଟା ନୋଟ୍ କରି କରି ଚାଲୁଥିବ, ସେଇଟା ତମର କାମ ଦେବ, ହେଲା। ଓକେ, ସାଇଡ଼୍ରେ ଲେଖିଦେବ। ବର୍ତ୍ତମାନ ଫରଗେଟ୍ ମାନେ କ'ଣ ହେବା? ଭୁଲିଯିବା, ହେଲା। ବର୍ତ୍ତମାନ I have ଫରଗେଟେନ୍ ହେବ ନା I has ଫରଗେଟେନ୍ ହେବ?
I have.
କାହିଁକି? କାରଣ ଆମେ ପଢ଼ିଛେ ଆଇ ପାଖରେ ସଦାବେଳେ ଲାଗିବ କ'ଣ ହବ। ତାର ମୁଁ ସବୁ କହି ଚାଲି, ତମେ ଲେଖି ଚାଲିବ କ'ଣ। ତାର ମୁଁ କହିବି ହି ଡ୍ୟାସ୍ ଡୁଇଂ, ତାହେଲେ ଏଠି କ'ଣ ଲାଗିପାରିବ? He is doing, he was doing, ଚାଲିଲା। ତାର ମୁଁ କହିବି I have Don ହେବ ନା I has Don ହେବ?
I have.
Okay, I have done ହେବ, I has Don ହେବ କି?
Have.
ବର୍ତ୍ତମାନ ଦେଖ, ଏଇଟା ହେଲା ତମର ଏକ୍ଜାମ୍ପଲ୍, ତମେ ଏଥର ବୁଝିଗଲ। ବର୍ତ୍ତମାନ ମୁଁ କହିବି I was ଗୋ, ତାହେଲେ ଏଇଟା ଠିକ୍ ନା ଭୁଲ?
ଭୁଲ।
କାହିଁକି?
I am.
ତାହେଲେ କ'ଣ ହେବ? I am,
I am go ବି ହବ।
ହଁ, I am go ହେବ ନୁହଁ? କେମିତି ଜାଣିଲ ସବୁ?
ଆମେ ତ କହିଲୁ।
ଆରେ ତମକୁ କହିଥିଲି ଟେନ୍ସ ବା।
I go ହବ।
ଟେନ୍ସ ଚାର୍ଟର ବର୍ତ୍ତମାନ କେଉଁଥିରେ ଏଇ ଫର୍ମାଟ୍ଟା ଅଛି? ଅଛି କି? ସେଇଥିପାଇଁ ତମକୁ କ'ଣ କହିଥିଲି? ପୁରା ଆଇର ଏଇ ଗୋ ଫର୍ମଟା ମନେ ରଖିବ। ମାନେ କ'ଣ? ପ୍ରେଜେଣ୍ଟର ଚାରିଟାକ, ପାଷ୍ଟ ଚାରିଟାକ, ତାର ଫ୍ୟୁଚର ଟାଇମ୍ର ଚାରିଟାକ। ବର୍ତ୍ତମାନ I ୱାଜ୍ରେ ବର୍ତ୍ତମାନ ପାଷ୍ଟର କେଉଁ ଫର୍ମାଟ୍ରେ ଅଛି? ଏମିତି I was ଗୋ ଅଛି ନାହିଁ। ତାହେଲେ କ'ଣ ଅଛି? I was going ଅଛି। ତାହେଲେ I was going ଯଦି ନାହିଁ, I was ଗୋ ଯଦି ନାହିଁ, ତାହେଲେ ଏଇଟା ହେଇପାରିବ କି? ତାହେଲେ ଏଇଟା କ'ଣ ହେବ? I was going. Okay, ତାହେଲେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ କ'ଣ ହେଇଗଲା? ତମର ଯେଉଁ ପ୍ରେଜେଣ୍ଟ ଟେନ୍ସର ଚାରିଟା ଫର୍ମାଟ୍, ପାଷ୍ଟ ଟେନ୍ସର ଚାରିଟା ଫର୍ମାଟ୍ ଆଉ ଫ୍ୟୁଚର ଟାଇମ୍ର ଚାରିଟା ଫର୍ମାଟ୍। ଏଇ ଚାରିଟା ଫର୍ମାଟ୍ ଯଦି ତମର ମନେ ନାହିଁ, ମନେ ରଖ, ତାହେଲେ ଇଂଲିଶରେ ସଦାବେଳେ ଭୁଲ ହେବ, ସଦାବେଳେ ଭୁଲ ହେବ। ତମେ ସବଜେକ୍ଟ ଏଗ୍ରିମେଣ୍ଟ କରିପାରିବନି, ଭର୍ବ କରିପାରିବନି, ନାଉନ୍ କରିପାରିବନି, ଆଡଜେକ୍ଟିଭ କିଛି କରିପାରିବନି। ସଦାବେଳେ ଭୁଲ ମାନେ ଭୁଲ, ମାନେ ଏମିତି ଭୁଲ ଚାଲିଥିବ, ରିପିଟେସନ୍। ତ ଫାଷ୍ଟ କାମ ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଉଟା ବୁଝିପାରିଲ ଟି? ଟେନ୍ସ ଚାର୍ଟର ଯେଉଁ ମୁଁ କହିଲି ନୋଟ୍ କରିକି ବୋଲେ ସେଇଟା ସବୁ ମନେ ରଖିବାକୁ ପଡ଼ିବ, ନହେଲେ ହେବ। ଓକେ, ତାହେଲେ ସେଇଟା ଫାଷ୍ଟ କ୍ଲିକ୍ କରିବା, ତାପରେ ଆମେ ଆଗକୁ ବଢ଼ିବା। ଓକେ, ହଉ ଦେଖ, ବର୍ତ୍ତମାନ ଆମେ ଆଜି କ'ଣ କ'ଣ ପଢ଼ିଲେ? ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ ପଢ଼ିଲେ ଭର୍ବକୁ, କ'ଣ କ'ଣ ପଢ଼ିଲେ? ହେଲ୍ପିଂ ଭର୍ବ କୋଉରା, ମେନ୍ ଭର୍ବ କୋଉରାକ, ତାପରେ କ'ଣ ସିଙ୍ଗୁଲାର ଭର୍ବ କୋଉରା, ପ୍ଲୁରାଲ ଭର୍ବ କୋଉରାକ। ତାପରେ ଏଠି କ'ଣ ବର୍ତ୍ତମାନ ସିଙ୍ଗୁଲାର ପ୍ଲୁରାଲ ଭର୍ବ କୋଉଥିରେ ଦେଖିଲେ ଆମର? କୋଉଥିରେ? ହେଲ୍ପିଂ ଭର୍ବ ଆକାରରେ। ତାପରେ ପର୍ସନ୍ ଦେଖିଲେ singular, first person, second person, third person, singular କିଏ, ପ୍ଲୁରାଲ କିଏ। ତାର ଦେଖିଲେ କେଉଁ ସବଜେକ୍ଟ ସାଙ୍ଗରେ କେଉଁ ଭର୍ବ ଲାଗିବ, କେମିତି ଆଇ ସାଙ୍ଗରେ କ'ଣ ଲାଗିବ, ହି ପାଖରେ କ'ଣ ଲାଗିବ, କ'ଣ ଲାଗିବ, ହେଲା। ବର୍ତ୍ତମାନ କହ, ଏଇ ତକ ତମେ ଫାର୍ଷ୍ଟ କ୍ଲାସ୍ଟା ତମେ ଆଗ ପୁରା ରେଡ଼ି କରିକି ଆସିଲେ ତାପରେ ନେକ୍ସଟ କ୍ଲାସ୍ ଆମେ ସେକେଣ୍ଡ କ୍ଲାସ୍ ଆଗକୁ ଆଗକୁ ବଢ଼ିବା। ବର୍ତ୍ତମାନ ମୁଁ ଆଜି ସବୁ ଯାକ ପଢ଼େଇଦିଏ, ତାହେଲେ କିଛି ମନେ ରହିବ? କିଛି ମନେ ରହିବନି। ମାନେ ତମ ବ୍ୟାକଅପ୍ ଦରକାର। ବ୍ୟାକଅପ୍ ମାନେ କ'ଣ? ଯାହା ପଢ଼ୁଛ ପୁଣି ତାକୁ ରିଭିଜନ୍ ଦରକାର। ଏଇଟା ପୁରା ରେଡ଼ି ହେଇକି କନସେପ୍ଟ ହେଇଗଲା ପରେ ତାପରେ ଆଗକୁ ବଢ଼ିବ। ଏଇଲେ ମନେ ମୁଁ ଆଗକୁ କିଛି କହିଦେବି, ତାହେଲେ ତମ ମୁଣ୍ଡରେ କିଛି ପଶିବ ନାହିଁ। ତେଣୁ ନେକ୍ସଟ ଚାପ୍ଟରକୁ ତମର ତାହେଲେ ଏଇ ଫାର୍ଷ୍ଟ ଚାପ୍ଟରଟା, ଫାର୍ଷ୍ଟ ପାର୍ଟଟା ପୁରା ପଢ଼ିକି ପୁରା ରେଡ଼ି କରି ଆସିଥିବ। ଆଉ ଯେଉଁ କହିଲି ଟେନ୍ସ ଚାର୍ଟର ସବୁ ଯାକ ଫର୍ମାଟ୍ ମନେ ରଖି ଆସିଥିବ। ଯଦି ମନେ ରଖି ଏରା ସବୁ ଆସିଥିବ, ତାହେଲେ ଆଗକୁ ବୁଝିପାରିବ, ନହେଲେ ଆଗକୁ ବୁଝିଲା ବେଳକୁ ଟିକେ କଷ୍ଟ ହେବ। ତେଣୁ ଆଜିର ଶେଷ, ବନ୍ଦ।